ତାଙ୍କ ଘରେ ଗୋଟେ ବୟସ୍କ ଲୋକ ସହିତ ବାହାଘର ଠିକ୍ କରିଥିଲେ। ତ ଯେହେତୁ ଆମ ସମ୍ପର୍କଟା 2 ମାସ 3 ମାସ ଭିତରେ ବଢ଼ି ଯାଇଥିଲା, ତ ସିଏ ଆଉ କାହାକୁ ମ୍ୟାରେଜ୍ କରିବାକୁ ଚାହୁଁନଥିଲେ। ତ ସେଇ ଇଏରେ ସେ ମୋତେ କହିଲେ, ମୋତେ ନେଇଯାଅ, ନହେଲେ ମୁଁ ସୁଇସାଇଡ଼୍ କରିଦେବି। ତ ବାଧ୍ୟରେ ମୁଁ ତାଙ୍କୁ ନେଇକିନା ଆସିଲି। ନେଇକି ଆସିଲା ପରେ 2-3 ମାସ ପରେ ଘର ଲୋକ ଆମକୁ ଡାକିଲେ, ସବୁ କିଛି ହେଇକିନା ଆମକୁ ଏକାଠି କଲେ। ବାହାଘର କରିକିନା ଆମେ ଏକାଠି ରହିଲୁ। ଆମ ଫ୍ୟାମିଲିରେ ବି କିଛି ବି ପ୍ରୋବ୍ଲେମ୍ ନାହିଁ। କେବଳ ଲୋକମାନଙ୍କ ସାହି ପଡ଼ିଶା ସମାଜ ଆମକୁ ମାନେ ଖରାପରେ ସଜେଇ ଦେଉଛନ୍ତି। ଆମର ସେମିତି କିଛି ବି ଖରାପ ନାହିଁ, କିଛି ନାହିଁ। ଆମେ 8 ବର୍ଷ ହେଲା ଏକାଠି ହସ ଖୁସିରେ ଅଛୁ। ଆଙ୍କୁ ବି ଖରାପ ଆଡ଼କୁ ଡାକୁଛନ୍ତି, ଯେତେବେଳେ ନ ଯାଉଛନ୍ତି କି ବଦନାମ କରିଦେବୁ ତମକୁ, କି ତମେ ଖରାପ କାମ କରୁଛ, ଇଏ କରୁଛ କହି ଆମକୁ ବଦନାମ କରୁଛନ୍ତି।
ଦୁଇଟା ଝିଅ ବୋଲି ଆମେ ସେମାନେ ଗ୍ରହଣ କରୁନାହାନ୍ତି। ଏ ଦୁଇଟା ଝିଅ କ'ଣ ପାଇଁ ଏମିତି ଖୁସିରେ ରହୁଛନ୍ତି, ଏମିତି ରହୁଛନ୍ତି, ମାନେ ସେଥିପାଇଁକା ବର୍ତ୍ତମାନ ସେଥିପାଇଁକା ଆମକୁ ଯେଉଁମାନେ କହୁଛନ୍ତି କି ଯେ କି ତମେ ଏଇ ବାଟରେ ଚାଲ, ଏଇ ବାଟରେ ଚାଲ, ତ ଆମେ ତାଙ୍କ ଇଚ୍ଛାରେ ଚାଲୁନୁ, ଆମେ ଆମ ଖୁସି ଦେଖୁଛୁ। ଆମେ ଆମ ଖୁସି ଦେଖିଲାଠୁ ତାଙ୍କର ଖରାପ ହେଇଯାଉଛି। ଯେ ମୁଁ ଗୋଟେ ୟାଙ୍କ ସାଥିରେ ରହିକି ବି କେଉଁ ପୁଅ ପିଲାଙ୍କ ସାଥିରେ ରିଲେଟେଡ଼ରେ ରୁହେ, ରହୁଛି ବି ରୁହେ। ସେମାନଙ୍କ କଥା ହେଲା ସେମିତି, ହଁ, ସେମାନଙ୍କ କଥା ହେଲା ସେମିତି। ସେଥିପାଇଁକା ଆମେ ବଦନାମ ହେଇଯାଉଛୁ। ସେ କାମରେ ଲଗାଉଛି, ସେ କାମରେ ପଇସା ଇନକମ୍ କରାଉଛି, ହୁଁ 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 ସେଇ କଥା ଗୁଡ଼ା ସେମାନେ ଆମକୁ କହୁଛନ୍ତି। ସିଏ ପାଗଳ ହେଉଛନ୍ତି ୟାଙ୍କ ପିଛାରେ। ଇଏ ଫୋନ୍ ନ ଉଠିଲେ ହାତ କାଟିଦେଲେ, ଆଉ କଥାବାର୍ତ୍ତା ବି ବନ୍ଦ କଲେ, ବହୁତ କାନ୍ଦିଲେ। ମୋତେ ବି ମଝିରେ ଫୋନ୍ କରିକି କହିଲେ ଯେ ଆଉ ତା ଭାଉଜ, ଭାଉଜ, ଆଉ ଭାଇକୁ କୁହ ମୋ ସାଙ୍ଗରେ କଥା ହେବେ, ମୁଁ ଖିଆପିଆ କରୁନାହିଁ, ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି, ବହୁତ ତା ପାଇଁ ମୁଁ ବହୁତ କଷ୍ଟ ପାଇଲିଣି, ତାକୁ କୁହ ଥରଟେ ମୋ ସାଙ୍ଗରେ କଥା ହେବ। ଆଉ ମୁଁ ୟାଙ୍କୁ ବି ବୁଝେଇଲି ଯେ ଛାଡ଼, କଥା ହେଇଯାଉନ ତାଙ୍କ ସାଥିରେ, କଥାରେ କ'ଣ ଅଛି, କଥା ହେଇଯାଅ। ସେଥିପାଇଁ ତାଙ୍କ ଘର ଲୋକ ଚାହାନ୍ତିନି ଯେ ଆମେ ତା ସହିତ ମିଶୁ। ତାଙ୍କ ଘର ଲୋକ ମିଶେଇଲେ ପୁଣି ଥରେ ଛଡ଼ଉଛନ୍ତି, ତ ସେଇଟା ସେ ଛାଡ଼ିବାକୁ ଚାହେଁ।
ହଁ, ସେ ବା ଡାଇରେକ୍ଟ କହୁଛନ୍ତି କି ମାନେ ମୁଁ କୁଆଡ଼େ ତାଙ୍କୁ ତାଙ୍କ ପୁଅ ପାଖରେ ଭଡ଼ା ଲଗାଉଛି।
ଏବେ ଏବେ ଏ ପ୍ରୋବ୍ଲେମ୍ ହେଉଛି, ଏବେ ଏବେ ହେଉଛି ଏ ପ୍ରୋବ୍ଲେମଟା। କାହିଁକି ସିଏ ଚାହୁଁଛି କି ଯେ ଏଙ୍କୁ, କିନ୍ତୁ ତାଙ୍କ ଘର ଲୋକ ଭାବୁଛନ୍ତି ଯେ ସିଏ ମୋତେ ଚାହୁଁଛି ବୋଲି, କିନ୍ତୁ ମୋ ସାଥିରେ ତାର କିଛି କଥାବାର୍ତ୍ତା ନାହିଁ, କୌଣସି ମୋ ସାଥିରେ ରିଲେସନ୍ ବି ନାହିଁ, ବା ସିଏ ତା ପାଇଁ ପାଗଳ। ଝିଅ ଗେଟଅପ୍ରେ ଥିଲେ, ଆଉ ତ ମୋତେ ସେ ଗୋଟେ ଲେଟରରେ ଲେଖିକି ଦେଲେ, ଚିଠିରେ ଲେଖିକି ଦେଲେ, ମୁଁ ତୁମକୁ ଭଲ ପାଏ, ତମେ ହଁ କି ନା କହିବ। ମୁଁ ହଁ ମାରିଥିଲି, ମୁଁ ହଁ ମାରିଥିଲି, କିନ୍ତୁ ଏତେ ସିରିୟସ୍ ହେଇଯିବ କଥାଟା ସେଇଟା ମୁଁ କେବେ ଭାବିନଥିଲି। ମୁଁ ଲଭ୍ ବାଲା ଲଭ୍କୁ ସେଇଟା ଭାବିନଥିଲି, ମୁଁ ଫ୍ରେଣ୍ଡସିପ୍ ଭାବିଥିଲି। ତାପରେ ୱିଥ୍ ବି ସିଏ ବି ମୋତେ ଯେଉଁ ଭଲ ପାଇଲେ, ଏତେ କେୟାର କଲେ ମୋର, ଏତେ କିଛି ସବୁ ମୋ କଥା ବୁଝିଲେ ନା, ତ ମୋତେ ତାଙ୍କ ପ୍ରତି ଫିଲିଙ୍ଗସ୍ ହେଲା। ସେଇଟା ଭଲ ପାଇବା ବୋଲି ମୁଁ ଜାଣିନଥିଲି। ତ ଯେତେବେଳେ ନିବିଡ଼ ହେଇଗଲା, ମୋ ବାହାଘର ଠିକ୍ କରିଦେଲେ, ମୁଁ ୟାଙ୍କ ସାଥିରେ ବୁଲାବୁଲି କଲି, ସେଇଟା ଆମ ଘର ଲୋକଙ୍କୁ ପସନ୍ଦ ହେଲାନି। ସିଏ ମୋତେ ନେଇ ପଳେଇ ଆସିଲେ କି ଆମର ଯେତେବେଳେ ବାହାଘର ଠିକ୍ ହେଲା ନା, ତ ସିଏ କହିଲେ, ଆମେ କହିଲେ ଯେ ମୁଁ ତମ ସାଥିରେ ରହିଲି। ମୁଁ ଦଶହରା ଟାଇମ୍ ଥିଲା, ଦଶହରା ଟାଇମ୍ ଥିଲା, ସ୍କୁଟିରେ ଦିନ 11ଟା ବେଳେ ମୋତେ ସେ ନେଇକି ଆସିଲେ। ମୁଁ ଛାତ ଉପରେ ଥିଲି, ମୁଁ ଛାତ ଉପରେ ଥିଲି, ସେ ମୋତେ ଫୋନ୍ରେ କଥା ହେଉଥିଲେ। କହିଲେ ମୁଁ ଗାଡ଼ି ଲଗାଉଛି ଦୁଆର ମୁହଁରେ, ଆଉ ଟିକେ ଆଗକୁ ତୁ ବାହାରିକି ଆ। ମୁଁ ଖାଲି ପାଦରେ ଦୌଡ଼ିକି ଆସି ତାଙ୍କ ଗାଡ଼ି ପଛରେ ବସିଲି, ଚାଲିଲି। ମନ୍ଦିରରେ ବାହା ହେଲୁ। ଯେଉଁ ଯାହା ଘରେ ଆମେ 3 ମାସ କାଳ ରହିଲୁ, ସେମାନେ ସପୋର୍ଟ ଦେଲେ, ସେମାନେ ଆମକୁ ମନ୍ଦିରରେ ବାହାଘର କଲେ, ମୋତେ ଝିଅ ବି କଲେ, ଝିଅ ଭଳି ଶାଢ଼ୀ ଫାଢ଼ୀ ଲୁଗାପଟା ସବୁ କିଛି ଦେଲେ, ଝିଅ କରିକି ମୋତେ ସେ ବାହାଘର କଲେ। ସେଇ ମନ୍ଦିର, ସେ ପରମହଂସ ମନ୍ଦିରରେ ଶିବ ମନ୍ଦିର ଅଛି, ସେଇଠି ଆମ 2 ଜଣଙ୍କର ବାହାଘର କଲେ। ଏମିତି ମୋତେ ବହୁତ ଲୋକ କହିଛନ୍ତି, ପୁଅ ପିଲା ବି ବହୁତ କହିଛନ୍ତି କି ଯେ କି ମୁଁ ତୁମକୁ ବହୁତ ପଇସା ଦେବି, ବହୁତ ମାନେ ଖୁସି ଦେବି, ତମେ ମୋ ପାଖକୁ ପଳେଇ ଆସ, ତା ପାଖରେ କ'ଣ ଅଛି କି ମା ହେବାର ଗୋଟେ ଇଚ୍ଛା, କି ମାନେ ବାପ ଘରକୁ ଯିବାର ଇଚ୍ଛା, ସେସବୁ ଇଚ୍ଛା ନାହିଁ। ଇଏ ମୋର ଭବିଷ୍ୟତ, ଇଏ ମୋର ବର୍ତ୍ତମାନ, ଇଏ ମୋର ଅତୀତ, ଇଏ ମୋର ସବୁ କିଛି, ମୁଁ ଏଇଆ ଭାବି ଦେଇଛି। ପ୍ରାୟ ଲୋକ ବାଞ୍ଝ ବୋଲି ବି କହିଛନ୍ତି। ମୋତେ କଷ୍ଟ ହୁଏନି, କଷ୍ଟ ହୁଏନି। କାହିଁକି କଷ୍ଟ ହୁଏନି ନା, କାରଣ ମୁଁ ଯଦି ଗୋଟେ ସେମିତି ପୁଅକୁ ବାହା ହେଇଥାନ୍ତି, ଯଦି ମୋର ପିଲାପିଲି ନ ହେଇଥାନ୍ତା, ସେଇଟା ଗୋଟେ କହିଥିଲେ ମୋତେ କଷ୍ଟ ହେଇଥାନ୍ତା। ଆଉ ମୁଁ ପୁରା ସମଲିଙ୍ଗୀ ବାହା ହେଇଛି, ସେଇ କଥାଟା ମୋତେ କହିଲେ କେମିତି କଷ୍ଟ ହେବ? ମୁଁ ଇଏ ଯେତେବେଳେ ବାହାରେ ଗାଧେଇଲେ ମୁଁ ଜଗେ କିଏ ଯେମିତି ନ ଆସନ୍ତି ନ ଯାଆନ୍ତି। ସେଇ ଜିନିଷଟା ସେମାନେ ଡାଉଟ୍ କଲେ, ଇଏ କାହିଁକି ବାହାରେ ଗାଧୋଇବା ପାଇଁ ଡରୁଛି, କ'ଣ ପାଇଁ, ଇଏ ତ ସର୍ଜରୀ କରିଛି, କାହିଁକି ଡରୁଛି? ଯାହା ବି ହେଲେ ବି, ଯାହା ବି ହେଲେ ବି ସିଏ ମୁଁ ଅଲଗା ନା। ମୋ ଦେହରେ ଯେମିତି ଜନ୍ମରୁ ଥିଲା ଏବେ ବି ସେମିତି ଅଛି। ତ ତାଙ୍କ ଦେହରେ ଯେହେତୁ ଚେଞ୍ଜ ହେଇଛି, ସିଏ ଲାଜ କରିବେନି? ତାଙ୍କୁ ବାଥରୁମ୍ ଦରକାର ନା ନାହିଁ? ତ ସେଥିପାଇଁ ସେମାନେ ସବୁ ଡାଉଟ୍ରେ ରହିଯାଉଛନ୍ତି। ଝିଅ ପିଲା ତାଙ୍କ ଲାଇଫ୍ରେ ବହୁତ, କିନ୍ତୁ ପୁଅ ପିଲା ସାଙ୍ଗ, ପୁଅ ପିଲା ସାଙ୍ଗ। ସେଥିପାଇଁ ତ ଇଏ ଗୋଟେ ସାଙ୍ଗ ପାଗଳ ହେଇଯାଉଛି ୟାଙ୍କ ପାଇଁ। ମୋ ପୂର୍ବରୁ ବି ଝିଅ ଗୋଟେ, ସ୍ତ୍ରୀ ଲୋକ ଗୋଟେ ୟାଙ୍କ ଲାଇଫ୍ରେ ଥିଲେ। ମୁଁ ଏବେ ବି ଆସିଥିଲେ, ଏବେ ବି ସେ ସ୍ତ୍ରୀ ଲୋକ କହୁଛି ଆଉ ମୁଁ ଛାଡ଼ିଲି ବୋଲି ସେ ତମକୁ ଧଇଲା ନା, ଆଉ ମୁଁ ଛାଡ଼ି ନଥିଲେ କ'ଣ ସେ ତମକୁ ଧରିଥାନ୍ତା? ଆଉ ଏବେ ବି ସେ ସ୍ତ୍ରୀ ଲୋକ ୟାଙ୍କୁ ଫୋନ୍ ମାରିଲେ ଗାଳି ଗୁଲଜ ଦେଲା ଠାରୁ ବନ୍ଦ ଅଛି ଅବିକା।
ଏତେ ମାନେ ଲୋକ କଥା ଶୁଣାନ୍ତି, ଯେତିକି କଷ୍ଟ ନ ହେଇଛି, ଏ ସାଙ୍ଗଙ୍କ ଯେଉଁ ସ୍ତ୍ରୀ, ତାଙ୍କ ମା ଯେଉଁ ଦାଗଟା ତାଙ୍କ ଦେହରେ ଲଗେଇଲେ, ସେଇଟା ବହୁତ କଷ୍ଟ ହେଇଛି।
ମାନେ ସାବିତ୍ରୀ ବ୍ରତ କରନ୍ତି?
ହଁ, ମୁଁ କରିଛି। ମୁଁ ତ ସବୁ ବର୍ଷ କରେ, ସବୁ ବର୍ଷ। ହଁ।
ସବୁ ବର୍ଷ କରେ। ଫଟୋ ଭିଡ଼ିଓ ବି ମୋବାଇଲରେ ଛଡ଼ା ହେଇଛି, ପୋଷ୍ଟ ହେଇଛି, ଦେଖିନେବେ। ମୁଁ ସବୁ ବର୍ଷ ତାଙ୍କ ପାଇଁ ସାବିତ୍ରୀ କରେ, ବ୍ରତ କରେ। ଆସିଲେ ସେ ମୋତେ ପିନ୍ଧେଇ ପାନ୍ଧେଇ ଦେବେ, ଖୁଆଇ ଦେବେ, ପିଆଇ ଦେବେ ପାଣି, ଗୋଡ଼ ଧୋଇଦେବେ, ଗୋଡ଼ ଧୋଇ ପାଦୁକା ବି ନିଏ ମୁଁ ତାଙ୍କର। ସବୁ କିଛି ଯେମିତି ବ୍ରତ କରନ୍ତି ସାବିତ୍ରୀ, ସୁଦଶା ବ୍ରତ, ସବୁ ମୁଁ ତାଙ୍କ ପାଇଁ କରେ।
ମୁଁ ଖାଲି ରାଗିକି କହିଲି, ମୋ ଲାଇଫରୁ ପଳାଅ। ବିଷ ପିଇ ଦେଇଥିଲେ ବହୁତ କଷ୍ଟରେ। ମୋ ଘରେ ବି ବହୁତ କାନ୍ଦିଛନ୍ତି ୟାଙ୍କ ପାଇଁକା। ମାନେ ଟୋଟାଲି ସେନ୍ସ ନଥିଲା, ମାନେ ପାଟି ବାନ୍ତି, ଏପଟେ ଝାଡ଼ା, ମାନେ ଦି ଆଡ଼ୁ ହେଇଗଲା। ମୁଁ ଖଟା ଫଟା ଦେଇକି ତାଙ୍କୁ ବହୁତ କଷ୍ଟରେ, ମାନେ ଧବଳେଶ୍ୱର ବାବାଙ୍କୁ ମାନସିକ କରିକିନା ମୁଁ ୟାଙ୍କୁ ବଞ୍ଚେଇଛି।
ହଁ, ବହୁତ କିଛି ଝଗଡ଼ା ହାଣ୍ଟି ହେଇଛି ନା, ବହୁତ ମାଡ଼ ଗୋଳ, ମାଡ଼ ବି ମୁଁ ବହୁତ ଖାଇଛି ସେ କାହିଁକି କହିଲି ବୋଲି। ସେତେବେଳେ ଇଏ ବହୁତ ଡ୍ରିଙ୍କ କରନ୍ତି ନା, ବହୁତ ମଦ ପିଅନ୍ତି। ତ ସେଇ ମଦ ନିଶାରେ ହିଁ ମୋତେ ବହୁତ କଥା, ମୁଁ ଯଦି କିଛି ବି କହିଦେବି, ମୋ ଉପରେ ବହୁତ ରାଗ, ବହୁତ ମାଡ଼, ବହୁତ ମାଡ଼ ବି ଖାଇଛି ମୁଁ। ତ ସେ ସ୍ତ୍ରୀ ଲୋକ ଏଙ୍କୁ ଧକ୍କା ଦେଲା, ଏଙ୍କୁ ଧକ୍କା ଦେଲା, ଏଙ୍କୁ ମିଛ କଥା କହିଦେଲା ତା ସ୍ୱାମୀ ଆଗରେ କି ସିଏ ମୋ ଉପରେ ପଡ଼େ। ତା ସ୍ୱାମୀ ଯାଇକି କେସ୍ କରିଦେଲା କି ତା ସ୍ତ୍ରୀ କି ବାଡ଼ା ବାଡ଼ି କରୁଛି। ସିଏ ମୋତେ ଧନ ଡାକନ୍ତି, ମୁଁ ବି ତାଙ୍କୁ ଧନ ଡାକେ।
ଗୋଟେ ସେଣ୍ଟେନ୍ସ ଆପଣ ନିହାତି ଶୁଣିଥିବେ ଆଉ ଅନେକ ସେ ଯେଉଁ ସେଣ୍ଟେନ୍ସ ଉପରେ ବହୁତ ଚର୍ଚ୍ଚା ବି ହୁଏ। କୁହାଯାଏ ଯେତେବେଳେ ଲଭ୍ ହାଜ୍ ନୋ ଜେଣ୍ଡର, ଲଭ୍ର କୌଣସି ଜେଣ୍ଡର ନଥାଏ, ବାସ୍ ଭଲ ପାଇବା ହେଇଯାଏ। ଆଉ ଯେତେବେଳେ ସେ ଭଲ ପାଇବା ଯାହା ସହିତ ହୁଏ, ତା ପାଇଁ ଲଢ଼ିବା ପାଇଁ ପଡ଼େ ତାକୁ ପାଇବା ପାଇଁ। ଅନେକ ଲୋକ ଖୁସିରେ ପାଇଯାଆନ୍ତି ଆଉ ଅନେକ ଲୋକଙ୍କୁ ସଂଘର୍ଷ କରିବା ପାଇଁ ପଡ଼େ ନିଜ ଭଲ ପାଇବା ସହିତ ଜୀବନ ବିତେଇବା ପାଇଁ। ଆଜିକାଲିର ସମାଜରେ ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଇଲେ ବି ସମାଜ ତାକୁ ଆକ୍ସେପ୍ଟ କରିବା ବି କଷ୍ଟ ହେଇଯାଉଛି, ଯେତେବେଳେ କାଷ୍ଟ ଅଲଗା ହେଉଛି। କିନ୍ତୁ ଆଜି ଆମ ପାଖରେ ଦୁଇ ଜଣ ଏମିତି ଗେଷ୍ଟ ଅଛନ୍ତି, କିନ୍ତୁ ମୁଁ ତାଙ୍କୁ କପଲ୍ ବୋଲି କହିପାରିବି, ଦମ୍ପତି ବୋଲି କହିପାରିବି, ଯିଏ ପୁଅ ଝିଅ ନୁହେଁ, ସେଥିପାଇଁ ଜୀବନରେ ବହୁତ କଷ୍ଟ ଭୋଗୁଛନ୍ତି। ଦୁଇ ଜଣ ଝିଅ ଆଉ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଇ ବସିଲେ। ଭଲ ପାଇବା ପରେ ବାହାଘର ମଧ୍ୟ ହେଲା। ହଁ, ମୁଁ ଏଇଟା ଜାଣିକି ବି ଆଶ୍ଚର୍ଯ୍ୟ ହେଇଥିଲି। 8 ବର୍ଷ ଧରି ବାହାଘର ହେଇଯାଇଛି ଏବଂ ତାପରେ ବି ଅନେକ ସମାଜର ଟାହିଟାପୁରା ଶୁଣିବାକୁ ପଡ଼ୁଛି। ଲୋକମାନେ ତାଙ୍କୁ ଅନେକ କଥା ଶୁଣାଉଛନ୍ତି, କାହିଁକି ନା ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଛନ୍ତି। ହଁ ଆଜ୍ଞା, ଭୁଲ ଏତିକି ଯେ ଦୁଇ ଜଣଙ୍କର ଜେଣ୍ଡର ଗୋଟିଏ ଆଉ ଦୁଇ ଜଣ ଝିଅ। ଏଇ ଯଦି ଏଇ ଭଲ ପାଇବା ଗୋଟେ ପୁଅ ଆଉ ଗୋଟେ ଝିଅ ଭିତରେ ହେଇଥାନ୍ତା, ବୋଧ ହୁଏ ସମାଜ ତାକୁ ଆକ୍ସେପ୍ଟ ସାଙ୍ଗେ ସାଙ୍ଗେ କରିଦେଇଥାନ୍ତା। କିନ୍ତୁ କାହିଁକି ଆଜି ଏ ଦୁଇ ଜଣ ଷ୍ଟ୍ରଗଲ୍ କରୁଛନ୍ତି? ମୋ ପାଖରେ ସେ ଦୁଇ ଜଣ ଅଛନ୍ତି। ବହୁତ ଖୁସି ହେବି ଆପଣମାନଙ୍କୁ ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ। ଟିକି ବିଶ୍ୱାଳ ଏବଂ ବର୍ଷା ବିଶ୍ୱାଳ, ଆପଣ ଦୁଇ ଜଣଙ୍କୁ ଦେଖିପାରୁଥିବେ। ଏଇ ଦୁଇ ଜଣଙ୍କ ବିବାହ 8 ବର୍ଷ ହେଲା ହେଇଗଲାଣି, ତଥାପି ସମାଜ ତାଙ୍କୁ ରଖେଇ ଦେଉନି, ତାଙ୍କର ଭଲ ପାଇବାକୁ ସହିପାରୁନାହିଁ ଏବଂ ସମାଜ ଅନେକ ଖରାପ ଦୃଷ୍ଟିରେ ତାଙ୍କୁ ଦେଖିବା ସହିତ ଅନେକ କଥା ମଧ୍ୟ ତାଙ୍କୁ ଶୁଣିବା ପାଇଁ ମିଳୁଛି। ସେ ସବୁ ସଂଘର୍ଷ ବିଷୟରେ ଆଜି ଆମେ ଶୁଣିବା। ଆଉ ଭଲ ପାଇବାର ଯେଉଁ ଜେଣ୍ଡରଟି ନଥାଏ, ତାଙ୍କଠାରୁ ହିଁ ଗୋଟେ ଉଦାହରଣ ଆମେ ପାଇପାରିବା। ଦୁଇ ଜଣଙ୍କୁ ମୁଁ ସ୍ୱାଗତ କରିବି। ଭଲ ଅଛନ୍ତି?
ନମସ୍କାର।
ଭଲ ଅଛନ୍ତି?
ଭଲ ଅଛନ୍ତି।
ନମସ୍କାର। ହଁ, ଭଲ ଅଛି।
ବହୁତ ସୁନ୍ଦର, ଜାଣିଛନ୍ତି। ଆଚ୍ଛା, ଇଏ ଆପଣ ଦୁଇ ଜଣ, ମୁଁ ଚାହେଁ କହିବା ପାଇଁ that audience ମାନଙ୍କୁ ଆପଣ ଦୁଇ ଜଣ ଟିକେ କୁହନ୍ତୁ ଦ୍ୟାଟ୍ ଦୁଇ ଜଣ କ'ଣ ହେଇଥିଲା ଆଉ କେମିତି କ'ଣ ଆସି ସମ୍ପର୍କରେ ରହିଲେ, ଆଉ ଆପଣଙ୍କର ସର୍ଜରୀ ହେଲା କି ନାହିଁ, ଆପଣ ଝିଅ ଥିଲେ କି ନାହିଁ, ସେ ବିଷୟରେ ଟିକେ ପୁରା କହିପାରିବେ ଇଫ୍ ଯଦି ଆପଣ କମ୍ଫର୍ଟେବଲ୍?
ମାନେ ଆମର ସିଏ ଆସିଥିଲେ, ତାଙ୍କ ଘର ଭଦ୍ରକ, ତାଙ୍କ ଘର ଭଦ୍ରକ। ସିଏ ଆମର ଯେଉଁ ପିଠାପୁର ଯେଉଁ ଅଛି ଝୋଲାସାହି, ତାଙ୍କ ମାଉସୀ ଘର ଅଛି। ସେ ସେଠିକି ଆସନ୍ତି। ତ ସେଠି ଆମର ଦେଖା ଚାହାଁ ହେଲା। ଦେଖା ଚାହାଁ ହେଇକିନା ଏଠୁ ସାଙ୍ଗ ଦୋସ୍ତି ହେଇକିନା ଲଭ୍ ଆଡ଼କୁ ଗଲା। ଲଭ୍ ଆଡ଼କୁ ଯାଇକିନା ଏଠୁ ତାଙ୍କ ଘରେ ଗୋଟେ ବୟସ୍କ ଲୋକ ସହିତ ବାହାଘର ଠିକ୍ କରିଥିଲେ। ତ ଯେହେତୁ ଆମ ସମ୍ପର୍କଟା 2 ମାସ 3 ମାସ ଭିତରେ ବଢ଼ିଯାଇଥିଲା, ତ ସିଏ ଆଉ କାହାକୁ ମ୍ୟାରେଜ୍ କରିବାକୁ ଚାହୁଁନଥିଲେ। ତ ସେଇ ଇଏରେ ସେ ମୋତେ କହିଲେ, ମୋତେ ନେଇଯାଅ, ନହେଲେ ମୁଁ ସୁଇସାଇଡ଼୍ କରିଦେବି। ତ ବାଧ୍ୟରେ ମୁଁ ତାଙ୍କୁ ନେଇକିନା ଆସିଲି। ନେଇକି ଆସିଲା ପରେ 2-3 ମାସ ପରେ ଘର ଲୋକ ଆମକୁ ଡାକିଲେ, ସବୁ କିଛି ହେଇକିନା ଆମକୁ ଏକାଠି କଲେ। ବାହାଘର କରିକିନା ଆମେ ଏକାଠି ରହିଲୁ। ଆମ ଫ୍ୟାମିଲିରେ ବି କିଛି ବି ପ୍ରୋବ୍ଲେମ୍ ନାହିଁ। କେବଳ ଲୋକମାନଙ୍କ, ସାହି ପଡ଼ିଶା, ସମାଜ ଆମକୁ ମାନେ ଖରାପରେ ସଜେଇ ଦେଉଛନ୍ତି। ଆମର ସେମିତି କିଛି ବି ଖରାପ ନାହିଁ, କିଛି ନାହିଁ। ଆମେ 8 ବର୍ଷ ହେଲା ଏକାଠି ହସ ଖୁସିରେ ଅଛୁ। ଏଇ କିଛି ଦିନ ହେବ, ବର୍ଷେ ପାଖାପାଖି ହେବ, ଆମକୁ ଲୋକମାନେ ବହୁତ ହଇରାଣ କରୁଛନ୍ତି। ଏମିତିକି ଆମକୁ ଧମକ ବି ଦେଉଛନ୍ତି କି ତୁମେ ଯଦି ଆଙ୍କୁ ବି ଖରାପ ଆଡ଼କୁ ଡାକୁଛନ୍ତି, ଯେତେବେଳେ ନ ଯାଉଛନ୍ତି କି ବଦନାମ କରିଦେବୁ ତୁମକୁ, କି ତୁମେ ଖରାପ କାମ କରୁଛ, ଇଏ କରୁଛ କହି ଆମକୁ ବଦନାମ କରୁଛନ୍ତି। ଆମକୁ ବି ରଖେଇ ଦେଉନାହାନ୍ତି। ଏମିତି ଆମ ସହିତ ବ୍ୟବହାର ଦେଖାଉଛନ୍ତି କି ଆମ ଆଡ଼ୁ ଆମେ କେମିତି ସୁଇସାଇଡ଼୍ ଆଟେମ୍ପ୍ଟ କରୁ ବୋଲି।
ଆପଣଙ୍କ ଭୁଲ କୋଉଟା?
ଆମର ଭୁଲ କିଛି ନାହିଁ। ଆମର ଭଲ ପାଇବାଟା ହେଉଛି ଭୁଲ ତାଙ୍କ ନଜରରେ, କି ଆମକୁ ଗ୍ରହଣ ହିଁ କରୁନାହାନ୍ତି।
ଦୁଇଟା ଝିଅ ବୋଲି ଆମେ ସେମାନେ ଗ୍ରହଣ କରୁନାହାନ୍ତି। ଏ ଦୁଇଟା ଝିଅ କ'ଣ ପାଇଁ ଏମିତି ଖୁସିରେ ରହୁଛନ୍ତି, ଏମିତି ରହୁଛନ୍ତି, ମାନେ ସେଥିପାଇଁକା ବର୍ତ୍ତମାନ ସେଥିପାଇଁକା ଆମକୁ ଯେଉଁମାନେ କହୁଛନ୍ତି କି ଯେ କି ତୁମେ ଏଇ ବାଟରେ ଚାଲ, ଏଇ ବାଟରେ ଚାଲ, ତ ଆମେ ତାଙ୍କ ଇଚ୍ଛାରେ ଚାଲୁନୁ, ଆମେ ଆମ ଖୁସି ଦେଖୁଛୁ। ଆମେ ଆମ ଖୁସି ଦେଖିଲାଠୁ ତାଙ୍କର ଖରାପ ହେଇଯାଉଛି। ଖରାପ ହେଇଯାଉଛି ଏଇଥିପାଇଁ କି ଯେ କି ଏମାନେ ଆମେ ଯାହା ଚାହୁଁଛୁ ନା ସେମାନେ କରୁନାହାନ୍ତି। ଯେହେତୁ ଆମ ସାଥିରେ ରହୁଛନ୍ତି, ସେମାନେ ବାହାରେ ରହୁଛନ୍ତି, ସୋସିଆଲ ମିଡ଼ିଆରେ ରହୁଛନ୍ତି, ଆମେ ବି ସୋସିଆଲ ମିଡ଼ିଆରେ ଅଛୁ ନା, ତ ସୋସିଆଲ ମିଡ଼ିଆରେ ରହୁଛନ୍ତି, ତ ଆମେ ଯାହା ଚାହୁଁଛୁ ସେଇଟା ସେମାନେ କରିବା ଦରକାର, ତ ଆମେ ସେଇଟା କରିବାକୁ ଚାହୁଁନୁ।
ଆପଣଙ୍କୁ କ'ଣ ଶୁଣିବା ପାଇଁ ପଡ଼ୁଛି ସ୍ପେଶାଲି ଆପଣଙ୍କୁ କ'ଣ?
ମୋତେ ଶୁଣିବାକୁ ମିଳୁଛି ଯେ ମୁଁ ଗୋଟେ ୟାଙ୍କ ସାଥିରେ ରହିକି ବି କେଉଁ ପୁଅ ପିଲାଙ୍କ ସାଥିରେ ରିଲେଟେଡ଼ରେ ରୁହେ, ରହୁଛି ବି ରୁହେ। ସେମାନଙ୍କ କଥା ହେଲା ସେମିତି। ହଁ, ସେମାନଙ୍କ କଥା ହେଲା ସେମିତି, ସେଥିପାଇଁକା ଆମେ ବଦନାମ ହେଇଯାଉଛୁ। ଆମକୁ ଶୁଣାଉଛନ୍ତି ଯେ ମିଛ କଥା, ଇଏ କାମ କରୁଛି ସତ, କିନ୍ତୁ ୟାକୁ ସିଏ ସେ କାମରେ ଲଗାଉଛି, ବୁଝିପାରୁଛନ୍ତି ତ? ସେ କାମରେ ଲଗାଉଛି, ସେ କାମରେ ପଇସା ଇନକମ୍ କରାଉଛି। ହୁଁ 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 ସେଇ କଥା ଗୁଡ଼ା ସେମାନେ ଆମକୁ କହୁଛନ୍ତି। ସେଇଟା ଭଲ ଲାଗୁନି, ବହୁତ ଖରାପ ଲାଗୁଛି। ଏ ଦୁଇଟା ଝିଅ ଏମିତି କେମିତି ରହିବେ? ଯାହା ବି ହେଲେ ୟାଙ୍କର ପୁଅ ଲଫଡ଼ା ଥିବ, ଏମିତି କେମିତି ରହିବେ? ତାର ରାତିର କଥାଟା କ'ଣ ସମସ୍ତଙ୍କୁ କହିହେବ କି? ଆମେ ଦୁଇ ଜଣ କେମିତି ରହୁଛୁ, କେମିତି କ'ଣ କରୁଛୁ, ସେଇଟା ସମସ୍ତଙ୍କୁ କହିହେବ କି? ତ ସେଇ ସବୁକୁ ନେଇକି ସେମାନେ ନେଗେଟିଭ୍ କଥା ବାହାର କରୁଛନ୍ତି, ଯେଉଁଥିପାଇଁ କି ଆମର ବଞ୍ଚିବା ମୁସ୍କିଲ ହେଇଗଲାଣି। ଆମେ ଶାନ୍ତିରେ ବହୁତ ବଞ୍ଚୁଥିଲୁ, କିନ୍ତୁ ଏଇ ବର୍ଷେ ହେବ, 6 ମାସ ବର୍ଷେ ହେବ, ଆମେ ହସ ଖୁସି ଆମ ଦୁଇ ଜଣଙ୍କ ଭିତରେ ନାହିଁ। ଖୁସି କୁଆଡ଼େ ପଳେଇଗଲାଣି, ହସ ନାହିଁ, ମାନେ ସବୁକିଛି ଆମ ପାଖରୁ ଯେମିତି ଚାଲିଗଲାଣି ସେମିତି ଲାଗୁଛି। ତ ଆମେ ଆଗ ଅବସ୍ଥାକୁ ଫେରିବାକୁ ଚାହୁଁ, ଯେମିତିକି ଆମ ପିଛରେ କିଏ ଲାଗିବେନି, ଆମେ ଯେମିତି ସେମିତି ରହିବାକୁ ଚାହୁଁଛୁ।
ଜୀବନ ପ୍ରତି ବି ବିପଦ ଅଛି। ମୁଁ କୃଷକ ବଜାରରେ 6 ବର୍ଷ ରହିଲି। 6 ବର୍ଷ ରହିବା ଭିତରେ ଜଣେ ନନା ଘର ଅଛି, ସିଏ ଆମକୁ ଭଲ ରହିଲୁ। ଯେବେଠୁ ଆଉ ଗୋଟେ ନାରାୟଣ ସୂତାର ଘର ଗୋଟେ ଅଛି, ତାଙ୍କ ଘରେ ଯେବେଠୁ ଭଡ଼ାରେ ରହିଲୁ, ଆମ ପାଖ ସାଇଡ଼୍ରେ ଜଣେ ଭଡ଼ାଟିଆ ରହୁଥିଲା। ତାଙ୍କ ନାଁ ହେଉଛି, ତା ସ୍ୱାମୀ ନାଁ ହେଉଛି କାର୍ତ୍ତିକ ପଟ୍ଟନାୟକ, ତାଙ୍କ ସ୍ତ୍ରୀ ନାଁ ରିଙ୍କି ପଟ୍ଟନାୟକ। ସିଏ ଆମ ପଛରେ ବହୁତ ଲାଗିଲେ, ଆଙ୍କୁ ବି ଶିଖାନ୍ତି କି କାହିଁ ତା ପାଖରେ ରହିଛୁ, ଗୋଟେ ତୁ ବି ସୁନ୍ଦର ଅଛୁ, ଗୋଟେ ଭଲ ପୁଅ ଦେଖିକି ବାହା ହେଇଯା, ସେ ଭଲ ନାହିଁ, ଆଉ ତା ପାଖରେ ରହନି, ସେ ତୋତେ କ'ଣ ସୁଖ ଦେଉଛି, ଏ ଖାଲି ଖାଇବା ଦେଉଛି, ଆଉ କ'ଣଟା ଦେଉଛି, କିଛି ତ ଭଲରେ ରଖିନି। ତାଙ୍କୁ ବହୁତ କିଛି ଶିଖାନ୍ତି। ସିଏ ନ ଶିଖି ମୋତେ ସବୁ କଥା କହିଦିଅନ୍ତି। ତ କହିଦିଅନ୍ତି, ତାଙ୍କ ଉପରେ ସେଥିପାଇଁ ରାଗଟା ରଖନ୍ତି କି ଆମେ ତୋତେ ଯାହା କହୁଛୁ ତୁ କାହିଁ ତାଙ୍କୁ କହିଦେଉଛୁ। ତାଙ୍କୁ ତ ଅଲଗା ଶିଖେଇବେ, ସିଏ ନଥିଲେ ମୋତେ ଶିଖେଇବେ, ଆଉ ତୁ କାହିଁ ତା ପାଖରେ ରହିଛୁ, ସିଏ ତୋତେ ବିଶ୍ୱାସ ଧୋକା ଦେଉଛି, ଇଏ କରୁଛି, ଏମିତି ବହୁତ କିଛି କଥା ମୋତେ କୁହନ୍ତି। ଯେତେବେଳେ ଆମେ ଦୁଇ ଜଣ କଥାବାର୍ତ୍ତା ହଉ, ଆମେ ନିଜେ ନିଜେ ସଫା ହେଇଯାଉ କି ନାଇଁ ଦେଖ, ଲୋକ ଯାହା କହୁଛନ୍ତି ଭୁଲ, ତମେ କାହା କଥା ଶୁଣିବନି କି ମୁଁ କାହା କଥା ଶୁଣିବିନି। ଆମେ ଦୁଇ ଜଣ ଜାଣିଛେ ଆମେ କ'ଣ, ଦୁନିଆ ତ ଜାଣିନି ନା ଆମେ କ'ଣ ବୋଲି। ତ ସେଇ ଆଡ଼ୁ ଇଏ ହେଇକିନା ସେ ଘର ଛାଡ଼ିକି ଆମେ ଗଲୁ। ସେ ଘର ମାଲିକ ବି ଆମକୁ ବାହାର କରିଦେଲା, ମାନେ ତାଙ୍କର ଭୁଲ ଅଛି, ବିନା ଦୋଷରେ ଆମକୁ ଘର କାଢ଼ିଦେଲେ। ସେଠୁ ଘର ଛାଡ଼ିକିନା ସେଇ ସାହିରେ ହିଁ ଆଉ ଜଣଙ୍କ ଘରେ ରହିଲୁ, ପ୍ରଦୀପ କୁମାର ନାଥ, ତାଙ୍କ ଘରେ ମୁଁ ଭଡ଼ା ରହିଲି। ତାଙ୍କ ଘରେ ପ୍ରାୟ 6 ମାସ ଭଡ଼ା ରହିଲି। 6 ମାସ ଭଡ଼ା ରହିବା ଭିତରେ ତାଙ୍କ ପୁଅ, ସାନ ପୁଅ ଗୋଟେ ଅଛି ବର୍ଜନାଥ, ସିଏ ମାନେ ମୋ ସହିତ, ତାଙ୍କ ମା ନିଜେ ମୋ ସହିତ ସାଙ୍ଗ ଦୋସ୍ତି କରେଇଲେ, ସବୁ କରେଇଲେ କି ଆମ ପୁଅଟା ମଦ ପିଉଛି ଆଉ ତୁମ କଥା ଶୁଣୁଛି, ତୁମେ ଟିକେ ତାକୁ ବୁଝାଅ। ଆମ କଥା ଶୁଣି ସେ ମଦ ବି ଛାଡ଼ି ଦେଇଥିଲା, ସବୁ କରିଦେଇଥିଲା। ତାଙ୍କ ସ୍ତ୍ରୀ କହିଲେ ଯେ ମୋ କଥାରେ ମଦ ଛାଡ଼ିଲଣି, ପରର କଥାରେ ମଦ ଛାଡ଼ିଲ, ତୁମର ବୋଧେ ତାଙ୍କ କିଛି ଖରାପ ଅଛି, ଇଏ ଅଛି, ଏମିତି ନେଇକିନା ତ ଆମକୁ ବି ସେଠୁ ଘରୁ ବାହାର କରିଦେଲେ। ତ ଆମେ ଯେହେତୁ ଏଠିକି ଆସିଲୁ, ଯେହେତୁ ଆମ ସାଙ୍ଗ ଦୋସ୍ତିଟା ହେଇଯାଇଛି, ମାନେ ସିଏ ବି ମାନେ ମୋତେ ଛାଡ଼ି ରହିପାରୁନି କି କହୁଛି ମୁଁ ଗୋଟେ ଲାଇଫ୍ରେ ଗୋଟେ ଭଲ ସାଙ୍ଗଟେ ପାଇଛି, ସିଏ ଆମ ସହିତ ମିଶୁଛି, ଆମେ କ'ଣ ସେ ଜାଣୁଛି। ଯଦି ଆମେ କିଛି ଖରାପ କରିଥାନ୍ତୁ ତ ନିହାତି 2-3 ଦିନ ଭିତରେ ବି ଗୋଟେ ଲୋକ ଜାଣିପାରିବ କି ୟାଙ୍କର କ'ଣଟେ ଖରାପ ଅଛି। ତ ସିଏ ଆମେ ତ ଲୁଚିକିନା ଘରେ ଯେହେତୁ ମନା କଲେ, ଆମେ ତ ଲୁଚିକିନା ସାଙ୍ଗ ଦୋସ୍ତି ହୁଏ। ତାପରେ ବି ମାନେ ଖୋଜି ଖୋଜିକିନା ଥରେ ଆମେ ପଳେଇଛୁ ଦୁଇ ଜଣ ମାର୍କେଟିଂ, ସିଏ ଶୋଇଥିଲା ଘରେ। ତାଙ୍କ ସ୍ତ୍ରୀ ମା ଏଠିକି ଦୁଆରକୁ ଆସିକିନା କବାଟ ବାଡ଼େଇକିନା ଦୁନିଆ ଏଠି ହାଙ୍ଗାମା କରିକି ଯାଇଛନ୍ତି। ତ ମୁଁ ନଥିବା ସମୟରେ ଆସିଛନ୍ତି, ଆସିନା ତ ଆମେ ଏପଟ ଗଳି ଯେଉଁ ଆପଣ ଆସିଲେ ସେଇଠିକିନା ଆମେ ଆସୁଥିଲୁ, ତ ସେଇଠି ଆମେ ଗାଡ଼ିରେ ଜଷ୍ଟ ଆସିଛୁ, ତାଙ୍କ ମା ସ୍ତ୍ରୀ ଆମକୁ ଧରି ଆମର ଭିଡ଼ିଓ ବନେଇଲେ। ମୁଁ କହିଲି ମୁଁ ଏତିକି ମୋର ମିଛ ଭୁଲ ହେଲା, ମୁଁ ନର୍ଭସ୍ ହେଇଗଲି ଟିକେ, କାଳେ କିଛି ଏଠି ଲୋକ ବାକ ମୋ ଭଉଣୀ ଘର ପାଖରେ ଅଛି, ତ କାଳେ ଲୋକ ବାକ କ'ଣ କହିବେ କହି ମୁଁ ମନା କରିଦେଲି, ଏଠି ମୁଁ ରହୁନି, ମୁଁ 11 ନମ୍ବରରେ ରହୁଛି। ତ ତାପରେ ପୁଣି ସନ୍ଧ୍ୟାବେଳକୁ ଆସିଲେ, ଆସିକିନା ଏଠି ଆଙ୍କୁ ଧମକ ଚମକ ଦେଉଛନ୍ତି। ୟାଙ୍କର କିଛି ଭୁଲ ନାହିଁ, ସିଏ ତାଙ୍କ ସହିତ ମୋ ସାଙ୍ଗ ସହିତ ସେ ଗୋଟେ ଦିନ ପାଇଁ ବି କଥା ହେଇନାହାନ୍ତି ହେଲା। ଆଙ୍କୁ ଧମକ ଦେଉଛନ୍ତି ଯେ ମୁଁ ଗାଡ଼ି କରେଇଦେଲା, ଫୋନ୍ କରେଇଦେଲା, କିନ୍ତୁ ଗୋଟେ ଟଙ୍କାଟା ବି ଆମେ ତାଠୁ ଖାଇନୁ, କିନ୍ତୁ ବିନା ଦୋଷରେ ଆମେ ଦୋଷୀ ହେଉଛୁ। ତାପରେ ବି ଫୋନ୍ରେ ତାଙ୍କ ସ୍ତ୍ରୀ କାହାକୁ ଆମ ନମ୍ବର ଦେଇକିନା ମାନେ ଧମକ ଚମକ ଆସୁଛି, ତୁମେ ଯଦି ଆମ ପୁଅ ପିଛା ନ ଛାଡ଼ିବ ଇଏ। ଆମେ ତ ତାଙ୍କ ପୁଅ ପିଛା ବି ଛାଡ଼ୁନୁ, ମୋ ପାଖରେ ରେକର୍ଡ଼ିଂ ବି ଅଛି ତାଙ୍କ ପୁଅର। ତାଙ୍କ ପୁଅ ନିଜେ କାନ୍ଦିକି କୁହେ ଯେ ଭାଇ ମୁଁ ତୋତେ ଛାଡ଼ି ରହିପାରିବିନି, ତୁ ମୋ ସହିତ କଥା ହ, ଘରକୁ ନ ଆସିବି ନାହିଁ, ଖାଲି କଥା ହ।
ମୁଁ ବି କହିଲି, କଥା ହେବାଟା କିଛି ମ୍ୟାଟର୍ ନାହିଁ। କଥା ହେଲେ ସବୁ ମୋ ପରିବାର ବି ମୋତେ ପାଟି କରୁଛନ୍ତି, ତମ ପରିବାର ବି ପାଟି କରୁଛନ୍ତି, ତ ତମେ ତମ ରାସ୍ତାରେ ଖୁସିରେ ରୁହ, ତ ମୁଁ ମୋ ବାଟରେ ଖୁସିରେ ଅଛି। ଏମିତି ହେଇକିନା ତ ଚାଲିଥିଲା ଯାହା ସେମିତି। ମାନେ ତାପରେ ବି ଫୋନ୍ କରି ବହୁତ ଧମକ ଦେଉଛନ୍ତି। ମୁଁ ବି ତାଙ୍କ ପୁଅକୁ ବି ମନା କଲି, ନାଇଁ ମୋ ସହିତ ସାଙ୍ଗ ହଅନା, କିଛି ନାହିଁ। ଏମିତି ହେଇକିନା ବି ସିଏ ବି ଠିକ୍ରେ ସିଏ ବି ବହୁତ କାନ୍ଦୁଛି।
ହୁଁ, ଏମିତି ପ୍ରଥମ ଥର ହେଉଛି। ନା, ଆଗରୁ ଖାଲି ଯାହା ଝଗଡ଼ା ଘାଣ୍ଟି, ମାନେ ଯେଉଁଠି ରୁହେ ସାଇଡ଼୍ରେ, ତାଙ୍କ ସାଥିରେ ଯଦି ସିଏ ଆମ ସାଥିରେ ବେଶୀ ମିଶିଗଲେ ତ ସେଥିପାଇଁ ଟିକେ ଝଗଡ଼ା ଘାଣ୍ଟି ହୁଏ। ନହେଲେ ଏଇ ଯେଉଁ ପୁଅ ପିଲା କେସ୍ଟା, ଏଇଟା ବେଶୀ ହେଲା ଏବେ। ଏବେ ଏ ପୁଅ ପିଲା କେସ୍ଟା, ଆମ ଲାଇଫ୍ରେ ପୁଅ ପିଲା କେସ୍ କିଛି ହେଇନାହିଁ। ବାସ୍ ଏଇଟା ପୁଅ ପିଲା କେସ୍ ସାଙ୍ଗ ଦୋସ୍ତି ପାଇଁ, ସାଙ୍ଗ ଦୋସ୍ତିରେ ସେଇଟା ଅଲଗା ସମ୍ପର୍କକୁ ନେଇକି ଯୋଡ଼ିଦେଲେ କି ମୋ ସାଥିରେ ସିଏ ପାଗଳ ହେଉଛନ୍ତି ଯେ ୟାଙ୍କ ପିଛାରେ ଇଏ ଫୋନ୍ ନ ଉଠିଲେ ହାତ କାଟିଦେଲେ, ଆଉ କଥାବାର୍ତ୍ତା ବି ବନ୍ଦ କଲେ, ବହୁତ କାନ୍ଦିଲେ। ମୋତେ ବି ମଝିରେ ଫୋନ୍ କରିକି କହିଲେ ଯେ ଆଉ ତା ଭାଉଜ, ଭାଉଜ, ଆଉ ଭାଇକୁ କୁହ ମୋ ସାଙ୍ଗରେ କଥା ହେବେ, ମୁଁ ଖିଆପିଆ କରୁନାହିଁ, ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି, ବହୁତ ତା ପାଇଁ ମୁଁ ବହୁତ କଷ୍ଟ ପାଇଲିଣି, ତାକୁ କୁହ ଥରଟେ ମୋ ସାଙ୍ଗରେ କଥା ହେବ। ଆଉ ମୁଁ ୟାଙ୍କୁ ବି ବୁଝେଇଲି ଯେ ଛାଡ଼, କଥା ହେଇଯାଉନ ତାଙ୍କ ସାଥିରେ, କଥାରେ କ'ଣ ଅଛି, କଥା ହେଇଯାଅ। ସେଥିପାଇଁ ତାଙ୍କ ଘର ଲୋକ ଚାହାନ୍ତିନି ଯେ ଆମେ ତା ସହିତ ମିଶୁ। ତାଙ୍କ ଘର ଲୋକ ମିଶେଇଲେ ପୁଣି ଥରେ ଛଡ଼ଉଛନ୍ତି, ତ ସେଇଟା ସେ ଛାଡ଼ିବାକୁ ଚାହେଁନି। ସେ ଚାହୁଁଛି କି ଯେ ମୋତେ ତମେ ଦରକାର, ମୁଁ ତୋ ସାଥିରେ ରହିବି, ମାନେ ସାଙ୍ଗସାଥିରେ।
ବନେଇକିନା ଛାଡ଼ିଛି ମୋ ପାଖକୁ କି ଆମର କିଛି ଭୁଲ ନାହିଁ। ଆମେ ବି ମନା କରୁଛୁ ତାକୁ ବହୁତ, ମୁଁ ମନା କରିଛି କି ନାଇଁ ଆସନା ଆମ ଘରକୁ, କଥା ହୁଅନା, କିଛି ନାହିଁ। ତ ବୁଝେଇଲା ପରେ ବି ମରିଯିବ ଗୋଟେ ଲୋକ, ଯେହେତୁ ଗୋଟେ ସାଙ୍ଗଟା, ଯେହେତୁ ଗୋଟେ ମରିବାକୁ ତ ମୁଁ ଛାଡ଼ି ପାରିବିନି। ଇଏ ମରିବାକୁ ବାହାରିଲେ ମୁଁ ଆଙ୍କୁ ସାଙ୍ଗରେ ରଖିଲି। ତ ଗୋଟେ ସାଙ୍ଗ ଯେହେତୁ ମୁଁ ତାକୁ ମରିବାକୁ ଛାଡ଼ି ପାରୁନି, ମୁଁ କହିଲି ଠିକ୍ ଅଛି, ତୁ କଥା ହ, କିଛି ନାହିଁ, କିନ୍ତୁ ତୋ ଫ୍ୟାମିଲିକୁ ଆଗ ବୁଝା। ମାନେ ସେଠି କହୁଛନ୍ତି ଆମ ପୁଅର କିଛି ଭୁଲ ନାହିଁ, ଏମାନେ ତାଙ୍କୁ ଫସେଇ ଦେଇଛନ୍ତି। କିନ୍ତୁ ଆମେ ତ କିଛି ଆମେ ଫସେଇବାର ଥିଲା 8 ବର୍ଷ ହେଲା, କ'ଣ ଫସେଇ ପାରୁନଥିଲୁ, ଆଜି ଫସେଇ ଦେଲୁ? ସେମିତିରୁ ବହୁତ କିଛି ଇଏ ହେଉଛି। ତାକୁ ବୁଝେଇଲା ପରେ ବି ସେ ମାନୁନି, କିଛି କରୁନି କି ନାହିଁ। ତା ଫ୍ୟାମିଲିରେ ଖାଲି ତାଙ୍କୁ ପଇସା ଚାହୁଁଛନ୍ତି, ତାଙ୍କଠୁ ଖାଲି କହୁଛନ୍ତି ଆମକୁ ପଇସା ଦିଅ। ସେ ସେଥିପାଇଁ ତାଙ୍କ ଫ୍ୟାମିଲି କେହି ଭଲ ନାହାନ୍ତି ବୋଲି, ସେ ଫ୍ୟାମିଲିରେ ସେତିକି ସୁଖ ପାଉନି ବୋଲି ସେ ମୋ ପାଖକୁ ଟିକେ ଆସେ, ହସ ଖୁସି ଟିକେ ହେଇକିନା ଯାଏ। ସେଇଥିରେ ତାଙ୍କର ପ୍ରୋବ୍ଲେମ୍। ତାପରେ
ଆପଣଙ୍କୁ ଦେଖିଲେ ତ ଲାଗୁନି କି ଦାଦା ଆପଣ ଝିଅ ବୋଲି, ତ ତାଙ୍କୁ କୋଉଥିରେ ପ୍ରୋବ୍ଲେମ୍?
ସେ ମୋତେ କିଛି ଆଟାକ୍ କରୁନାହାନ୍ତି, ଆଟାକ୍ ତାଙ୍କୁ କରୁଛନ୍ତି। ମାନେ ମୋତେ ତ କିଛି କହିପାରୁନାହାନ୍ତି ତ ଆଉ ମାନେ ନିର୍ଦ୍ଦୋଷ ଲୋକକୁ ଦୋଷୀ କରିଦେଉଛି।
ଆପଣ ତାଙ୍କ ସହିତ ତାଙ୍କର କିଛି ସମ୍ପର୍କ ରଖୁଛନ୍ତି?
ହଁ, ସେ ବା ଡାଇରେକ୍ଟ କହୁଛନ୍ତି କି ମାନେ ମୁଁ କୁଆଡ଼େ ତାଙ୍କୁ ତାଙ୍କ ପୁଅ ପାଖରେ ଭଡ଼ା ଲଗାଉଛି।
ଆଚ୍ଛା, ଏଇସବୁ ପ୍ରୋବ୍ଲେମ୍ ହବ ବୋଲି ବାହାଘର ପୂର୍ବରୁ ଆପଣ ଦୁଇ ଜଣ କେବେ ଭାବିଥିଲେ?
ନା ନା ନା, କେବେ ଭାବିନଥିଲି ଏମିତି ସବୁ ପ୍ରୋବ୍ଲେମ୍ ହେବ ବୋଲି। ଆମେ ତ ମାନେ ଶୁଆଶାରୀ ପରି ଯେମିତି ଖୁସିରେ ରହିବୁ ସେମିତି ହାତ ଛାଡ଼ି ଆସିଥିଲୁ ଘର ଲୋକଙ୍କର, ଆଉ ରହି ବି ଥିଲୁ। ଏବେ ଏବେ ଏଇ ପ୍ରୋବ୍ଲେମ୍ ହେଉଛି, ଏବେ ଏବେ ହେଉଛି ଏଇ ପ୍ରୋବ୍ଲେମ୍ଟା। କାହିଁକି ସିଏ ଚାହୁଁଛି କି ଯେ ଏଙ୍କୁ, କିନ୍ତୁ ତାଙ୍କ ଘର ଲୋକ ଭାବୁଛନ୍ତି ଯେ ସିଏ ମୋତେ ଚାହୁଁଛି ବୋଲି। କିନ୍ତୁ ମୋ ସାଥିରେ ତାର କିଛି କଥାବାର୍ତ୍ତା ନାହିଁ, କୌଣସି ମୋ ସାଥିରେ ବି ରିଲେସନ୍ ବି ନାହିଁ। ବାସ୍ ସିଏ ତା ପାଇଁ ପାଗଳ କି ମୋ ସାଙ୍ଗରେ କଥା ହଉ, ମୋତେ ବୁଝଉ, ଆଉ ମୋତେ ସବୁ କଥା ସୁଖରେ ଦୁଃଖରେ ସାଥ ଦଉ। ଯେହେତୁ ତାଙ୍କ ଘର ଲୋକ ତା ଖୁସି ଚାହୁଁନାହାନ୍ତି, ତ ଆମେ ସେଇଟା ତାକୁ ବୁଝାଉଛୁ ବୋଲି ସେ ଆମ ହାତ ଛାଡ଼ୁନାହିଁ।
ଆଚ୍ଛା, ଆପଣ ଗୋଟେ ଝିଅ, ଆପଣଙ୍କୁ ବେଶୀ ଟିକେ ଶୁଣିବାକୁ ପଡ଼ୁଥିବ, because ସମାଜ ତାଙ୍କୁ ଦେଖିଲେ ତ। ହଁ, ତ ଆପଣ ଯେତେବେଳେ ଡିସାଇଡ଼୍ କଲେ ତାଙ୍କୁ ବାହା ହେବେ ବୋଲି, ଘର ଲୋକ ରାଜି ହେଲେ ନା ରାଜି ହେଲେନି, ସେଇ ଘଟଣାଟା ଟିକେ କହିବେ?
ନାଇଁ, ମୋ ଘର ଲୋକ ତ ରାଜି ନଥିଲେ। ଘର ଲୋକ ରାଜି ହେବେ କି?
କେମିତି ପାଇଲେ? ଲାଇକ୍ ମୁଁ ପ୍ଲିଜ୍ ଖରାପ ହେବେନି, ଲାଇକ୍ ଆମେ ସମାଜରେ ଦେଖିଛୁ ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଏ, ଗୋଟେ ଝିଅ ଝିଅ ଭିତରେ ଭଲ ପାଇବା କେମିତି ହେଲା?
ଆଜ୍ଞା, ମୁଁ ଆସୁଥିଲି ଭଗବତପୁର ମୋ ମାଉସୀ ଘରକୁ। ମୋ ମାଉସୀ ଘରକୁ ଆସୁଥିଲି ତ ବାହାରେ ମୁଁ ସନ୍ଧ୍ୟାବେଳେ ଡେଲି ଯାଏ ବାହାରକୁ, ମୋ ମାଉସୀର ଝିଅମାନଙ୍କ ସାଥିରେ ମୁଁ ବାହାରକୁ ଡେଲି ଯାଏ। ତ ଇଏ ମୋତେ ଦେଖିଲେ, ସାଙ୍ଗ ହିସାବରେ ମୁଁ ୟାଙ୍କ ସାଥିରେ ମିଶୁଥିଲି, ବସୁଥିଲି, ଉଠୁଥିଲି, ସବୁ କଥା ସେୟାର ବି କରୁଥିଲି। ଇଏ ଗୋଟେ ହଁ, ଅଜଣା ଥିଲେ, ଅଜଣା ଥିଲେ କି ଦେଖା ଚାହାଁରୁ ସିଏ ମୋ ନାଁ ପଚାରିଥିଲେ, ମୁଁ ବି ତାଙ୍କ ନାଁ ପଚାରିଥିଲି, ଘର ପଚାରିଥିଲେ। ତାଙ୍କ ମୋ ମାଉସୀ ଯିଏ, ଏଙ୍କ ଭଉଣୀ, ଏଙ୍କ ଭଉଣୀ ଯିଏ, ଆଉ ଦୁଇ ଜଣ ଯେଉଁ ମହିଳା ସମିତିରେ ଯେଉଁ ରୁହନ୍ତିନି, ସେଥିରେ ଥିଲେ। ସେଥିରେ ମୋ ମାଉସୀ, ଏଙ୍କ ଭଉଣୀ ସେଥିରେ ଥିଲେ। ତ ସେଠୁ ଚିହ୍ନା ପରିଚୟ, ସେଠୁ ଦେଖା ଚାହାଁ।
ସେତେବେଳେ ସେ ଝିଅ ଥିଲେ ନା?
ସେତେବେଳେ ଝିଅ ଥିଲେ, ଝିଅ ଗେଟଅପ୍ରେ ଥିଲେ, ମାନେ ପୁରା ଆପଣ ଯେମିତି ରହୁଛନ୍ତି ସେମିତି ଝିଅ ଗେଟଅପ୍ରେ ଥିଲେ। ଆଉ ତ ମୋତେ ସେ ଗୋଟେ ଲେଟର୍ରେ ଲେଖିକି ଦେଲେ, ଚିଠିରେ ଲେଖିକି ଦେଲେ, ମୁଁ ତୁମକୁ ଭଲ ପାଏ, ତୁମେ ହଁ କି ନା କହିବ। ମୁଁ ହଁ ମାରିଥିଲି, ମୁଁ ହଁ ମାରିଥିଲି। କିନ୍ତୁ ଏତେ ସିରିୟସ୍ ହେଇଯିବ କଥାଟା, ସେଇଟା ମୁଁ କେବେ ଭାବିନଥିଲି ଏତେ।
ନା, ଆସିନଥିଲେ, ଫାଷ୍ଟ ଟାଇମ୍ ପାଇଁ ଇଏ ଆସିଲେ। ତ ଭଲ ପାଇବାଟା କେଉଁ ଜିନିଷ, କେମିତି କ'ଣ, ସେଇଟା ମୁଁ ବୁଝିନଥିଲି ଭଲ ଭାବେ। ଭଲ ପାଇବା କାହାକୁ କୁହାଯାଏ, କ'ଣ କୁହାଯାଏ, ସେଇଟା ମୁଁ ବୁଝିନଥିଲି। ତ ଇଏ ଟିକେ ମୋତେ ଭଲ ପାଇବା ଦେଲେ ବୋଲି ମୁଁ ଖୁସି ହେଇଯାଏ, କାରଣ ଯେହେତୁ ମୋର ମାଆ ନାହିଁ, ମୋ ଘର ଲୋକ ବି ମୋତେ ବି ସପୋର୍ଟ ଦିଅନ୍ତିନି। ମୋର ସାବତ ମା, ମୋ ସାବତ ମା ମୋତେ ବହୁତ ହଇରାଣ ହରକତ କରେ। ମୋର ବି ଆଉ ଗୋଟେ ଭଉଣୀ ଅଛି, ସିଏ ଦିଲ୍ଲୀରେ ରହେ, ମୋ ପାଖରେ ରହେନି କି ମୋ ବାପା ପାଖରେ ବି ରହେନି, କାରଣ ସାବତ ମା ପାଇଁ ହେଲା। ତ ଇଏ ଯେହେତୁ ମୋତେ ଟିକେ ଭଲ ପାଇବା ଦେଲେ, ତ ମୁଁ ସେଥିପାଇଁ ମାନେ ଟିକିଏ ଭଲ ପାଇବା ପାଇଲେ ନା ମୁଁ ବେଶୀ ଖୁସି ହେଇଯାଏ। ମୁଁ ସେଇ ଖୁସିରେ।
ଆଚ୍ଛା, ଦୁଇ ଜଣ ଝିଅଙ୍କ ଭିତରେ ଗୋଟେ ଫ୍ରେଣ୍ଡସିପ୍ରେ ବି ଲଭ୍ ଥାଏ, କିନ୍ତୁ ଆପଣ କେମିତି ଜାଣିଲେ ଏଇଟା ହେଉଛି ଲଭ୍ ବାଲା ଲଭ୍, ମାନେ ଯେଉଁ?
ନା, ମୁଁ ଲଭ୍ ବାଲା ଲଭ୍କୁ ସେଇଟା ଭାବିନଥିଲି, ମୁଁ ଫ୍ରେଣ୍ଡସିପ୍ ଭାବିଥିଲି। ତାପରେ ୱିଥ୍ ବି ସେ ବି ମୋତେ ଯେଉଁ ଭଲ ପାଇଲେ, ଏତେ କେୟାର କଲେ ମୋର, ଏତେ କିଛି ସବୁ ମୋ କଥା ବୁଝିଲେ ନା, ତ ମୋତେ ତାଙ୍କ ପ୍ରତି ଫିଲିଙ୍ଗସ୍ ହେଲା। ସେଇଟା ଭଲ ପାଇବା ବୋଲି ମୁଁ ଜାଣିନଥିଲି। ତ ଯେତେବେଳେ ନିବିଡ଼ ହେଇଗଲା, ମୋ ବାହାଘର ଠିକ୍ କରିଦେଲେ, ମୁଁ ୟାଙ୍କ ସାଥିରେ ବୁଲାବୁଲି କଲି, ସେଇଟା ଆମ ଘର ଲୋକଙ୍କୁ ପସନ୍ଦ ହେଲାନି।
ପୁଣି କେମିତି ବାହା ହେଲେ ଦି ଜଣ?
ସିଏ ମୋତେ ନେଇ ପଳେଇ ଆସିଲେ କି ଆମର ଯେତେବେଳେ ବାହାଘର ଠିକ୍ ହେଲା ନା, ତ ସିଏ କହିଲେ, ଆମେ କହିଲେ ଯେ ମୁଁ ତମ ସାଥିରେ ରହିଲି।
ଆପଣଙ୍କର କାହା ସହିତ ବାହାଘର ଠିକ୍ ହେଲା?
ମୁଁ ତ ତାଙ୍କୁ ଚିହ୍ନିନି କି ଜାଣିନି।
ମାନେ କେମିତି?
ସିଏ ଗୋଟେ ବଡ଼ ହାଇଟ୍, ମାନେ ମୋଠୁ ବହୁତ।
ବୟସ ଥିଲା?
ତାଙ୍କର 35-36 ହେବ, ମୋର ସେତେବେଳେ 17 ବର୍ଷ ଥିଲା। ମୁଁ 2000 ଜନ୍ମ, 17 ବର୍ଷ ଥିଲା, ତାଙ୍କର 35-36 ହେବ। ମୁଁ ବି ଦେଖିଲି, ସେ ପୁଅକୁ ବି ଦେଖିଲି, କିନ୍ତୁ ମୋତେ ପସନ୍ଦ ହେଲାନି। ବାପ ଝିଅ ଭଳିଆ ଦେଖାଯିବ ହେଲା, ତ ମୋତେ ପସନ୍ଦ ହେଲା। ହଁ, ମୁଁ ୟାଙ୍କୁ ଏଇ କଥା ଜଣେଇଲି। ଇଏ ବି ବହୁତ ଟେନସନ୍ ରହିଲେ, ହାତ ମାତ କାଟିଦେଲେ ରାଗରେ, କ'ଣ କରିବି କ'ଣ କରିବି କହିକି। ସେଇଠୁ ମୁଁ କହିଲି ଯେ ନାଇଁ, ଆମେ ଦୁଇ ଜଣ ଚାଲ ଏକାଠି ରହିବା ବୋଲି। ତ ସିଏ ମୋତେ ନେଇ ପଳେଇ ଆସିଲେ। ନେଇ ପଳେଇ ଆସିଲା ପରେ ଗୋଟେ ରିଲେଟିଭ୍ ଅଛନ୍ତି, ଧରମ ବାପା ମା ଘର। ମୁଁ ଗାଡ଼ିରେ, ସ୍କୁଟିରେ, ଦଶହରା ଟାଇମ୍ ଥିଲା, ଦଶହରା ଟାଇମ୍ ଥିଲା, ସ୍କୁଟିରେ ଦିନ 11ଟା ବେଳେ ମୋତେ ସେ ନେଇକି ଆସିଲେ। ମୁଁ ଛାତ ଉପରେ ଥିଲି, ସେ ମୋତେ ଫୋନ୍ରେ କଥା ହେଉଥିଲେ। କହିଲେ, ମୁଁ ଗାଡ଼ି ଲଗାଉଛି ଦୁଆର ମୁହଁରେ, ଆଉ ଟିକେ ଆଗକୁ ତୁ ବାହାରିକି ଆ। ମୁଁ ଖାଲି ପାଦରେ ଦୌଡ଼ିକି ଆସି ତାଙ୍କ ଗାଡ଼ି ପଛରେ ବସିଲି, ଚାଲିଲୁ ଜଣଙ୍କ ଘରକୁ। ସାଙ୍ଗ ମାନେ ତାଙ୍କର ଧରମ ବାପା ମା କରିଥିଲେ, ତାଙ୍କ ଘରକୁ। ତାଙ୍କ ଘରେ 3 ମାସ, 3 ମାସ ଲୁଚିକି ରହିଲା। ସମସ୍ତେ ଖୋଜ ଖବର ଆମର, ସମସ୍ତେ ଦୌଡ଼ା ଝାମ୍ପଡ଼ା, ପୋଲିସରେ କେସ୍ ଦିଆହେଲା। 3 ମାସ ପରେ ଆମକୁ ଡକା ହେଲା କି ଆମେ, ମୋ ବାପା, ମୋ ମା ଆଉ ଗୋଟେ ଓକିଲ, ପୋଲିସ, ସେମାନେ ସବୁ ଡାକିଲେ କଥା ଫାଇନାଲ୍ କରିବା ପାଇଁ। ମୋତେ କହିଲେ କି ଯେ ତା ସାଥିରେ କ'ଣ ଜୀବନ ତୋର, ତୋ ଲାଇଫ୍ କ'ଣ, ତୁ ଆଗକୁ ସଂସାର ବଢ଼ିପାରିବୁନି। ଏଇଟା ଆଗକୁ ବି ସଂସାର ହେଇପାରିବନି ନା। ସବୁ ବାପା ମା ଚାହାନ୍ତି, ମୁଁ ଜାଣିଛି, ହେଲେ ବି ଆମର ବି କିଛି ଖୁସି ଅଛି କି ନାହିଁ? ତ ମୋତେ ପୁଅ ପିଲା ପସନ୍ଦ ହୁଅନ୍ତିନି। ମୋତେ ପୁଅ ପିଲାକୁ ଦେଖିଲେ ହିଁ ମୋତେ ଡର ଲାଗେ। ମୁଁ ପୁଅ ପିଲା, ଯେଉଁ ପୁଅ ପିଲା ମୋର ସାଙ୍ଗ ଆଉ ଭାଇ, ଆଉ କେଉଁ ପୁଅ ପିଲା ମୋ ପାଖାପାଖି ପଶିବନି ଯେମିତି, ମୋତେ ଭାରି ଡର ପୁଅ ପିଲାଙ୍କୁ। ତ ସେଥିପାଇଁ ମୁଁ ବି କଥା ଫାଇନାଲ୍ କରିବାକୁ ଗଲି। ଓକିଲ ଆଗରେ ବି କହିଲି, ମୁଁ ଘର ଲୋକଙ୍କ ପାଖରେ ରହିବିନି କି କେଉଁ ପୁଅକୁ ବାହା ହେବିନି, ମୁଁ ୟାଙ୍କ ପାଖରେ ରହିବି, ୟାଙ୍କ ସାଥିରେ ଜୀବନ କାଟିବି। ନା, ତମେ ୟାଙ୍କୁ ନେଇକି ଖୁସି ତ? ମୁଁ କହିଲି, ହଁ, ଖୁସି ହେବି। ଆଉ କୁଆଡ଼େ ଯିବନି ଆଉ ଲାଇଫ୍ରେ, ଭବିଷ୍ୟତରେ? ମୁଁ ନା, ମୋର ଆଉ କାହା ସାଥିରେ ରହିବାର ନାହିଁ କି ଆଉ କେଉଁ ପୁଅ ପିଲାଙ୍କ ପାଖକୁ ଯିବାର ନାହିଁ। ତ ସେଥିପାଇଁ ବହୁତ କିଛି କଥା ବି ସେଇଠି ଉଠିଲା। ମୋତେ କହିଲେ, ନାଇଁ, ତମେ ଚାଲ। ମୋ ମାମୁଁ ବି ମୋ ହାତକୁ ଘୋଷାରିକି ନେଇଯାଉଥିଲେ। ମୁଁ ସେଇଠି କହିଲି, ମୁଁ ଏକାଠି ବଞ୍ଚିବିନି ଯଦି ମରିଯିବି, ତ ମୋତେ ନେଇ ଚାଲ, ସାଥିରେ ନେଇ ଚାଲ, କିନ୍ତୁ ମୋତେ ଆଉ ପାଇବନି। ଏମିତିରେ ତାଙ୍କ ପାଖରେ ରହିଲେ ମୋତେ ତୁମେ ପାଇବ, କିନ୍ତୁ ସାଥିରେ ନେଇଗଲା ପରେ ମୋତେ ଆଉ ପାଇବନି 2-3 ଦିନ ପରେ। ମୁଁ ତ ତୁମ ସାଥିରେ ଗଲା ପରେ ମୁଁ ତୋତେ ଏକୁଟିଆ ଯାହା ବି ହେଲେ ଛାଡ଼ିବ ନା। ବହୁତ ଭଲ ପାଇବା ଥିଲା ସେତିକିବେଳେ, ବହୁତ ମାନେ ସିରିୟସ୍ ହେଇଯାଇଥିଲି ନା କଥାଟାକୁ ନେଇକି। ଆମେ ଦୁଇ ଜଣ ଏକାଠି ରହିବାକୁ ଚାହୁଁ, ତ ଆମ ଘର ଲୋକ ଏକାଠି କରିବାକୁ ଚାହୁଁନଥିଲେ।
ତାପରେ ବାହା କେମିତି ହେଲେ?
ମନ୍ଦିରରେ ବାହା ହେଲୁ। ଯେଉଁ ଯାହା ଘରେ ଆମେ 3 ମାସ କାଳ ରହିଲୁ, ସେମାନେ ସପୋର୍ଟ ଦେଲେ, ସେମାନେ ଆମକୁ ମନ୍ଦିରରେ ବାହାଘର କଲେ। ମୋତେ ଝିଅ ବି କଲେ, ଝିଅ ଭଳି ଶାଢ଼ୀ ଫାଢ଼ୀ ଲୁଗାପଟା ସବୁ କିଛି ଦେଲେ। ଝିଅ କରିକି ମୋତେ ସେ ବାହାଘର କଲେ ସେଇ ମନ୍ଦିର, ସେ ପରମହଂସ ମନ୍ଦିରରେ ଶିବ ମନ୍ଦିର ଅଛି, ସେଇଠି ଆମ ଦୁଇ ଜଣଙ୍କର ବାହାଘର କଲେ। ବାହାଘର କଲାଠୁ ସେଠି ଟିକେ ମାନେ କ'ଣ କହିଲେ, ପଇସା ପତ୍ର ତାଙ୍କୁ ସବୁ କିଛି ଦେବାକୁ ପଡ଼ିଲା। ତ ସେଥିପାଇଁ ଆମେ କହିଲୁ, ନାଇଁ, ଆମେ ଅଲଗା ରହିବୁ, ଭଡ଼ା ନେଇକି ରହିବୁ। ସବୁ କିଛି ଯାହା ଆଣିଲେ ତାଙ୍କୁ ପୋଷିବାକୁ ପଡ଼ୁଛି, ଆମର ଖୁସି ହେଉନି କିଛି। ମାନେ ଗୋଟେ ଜିନିଷ ଗୋଟେ ସ୍ୱାମୀ ହିସାବରେ ଖାଇବାକୁ ଆଣିଲେ ବି ତାଙ୍କ ପାଇଁ ବି ଆଣିବେ। ତ ସେଥିପାଇଁ ଆମେ କହିଲୁ, ନାଇଁ, ଆମେ ବାହାରେ ଭଡ଼ା ନେଇକି ରହିବୁ। ସେଥିପାଇଁ ବାହାରେ ଆମେ 8 ବର୍ଷ ହେଲା ଭଡ଼ା ନେଇକି ରହିଛୁ। ଆଉ ଯେହେତୁ ବାହାରେ ଭଡ଼ା ନେଇକି ରହିଛୁ, ଦୁନିଆ ଆମକୁ ଗ୍ରହଣ କରୁନାହିଁ। ଦୁନିଆ ଭାବୁଛି କି ଯେ ଅଲଗା ନଜରରେ, ଅଲଗାରେ ଭାବୁଛି, ଦୁଇଟା ଝିଅର କ'ଣ ଅଛି ଏମାନଙ୍କ ଭିତରେ, ଏମାନଙ୍କର ପୁଅ ଚକ୍କର ଥିବ, ଇଏ ତାକୁ ଲଗଉଥିବ ଭଡ଼ାରେ, ରହିପାରୁନଥିବ। ତ ଆମେ ଟିକେ ଚାନ୍ସ ମାରୁ, କାଳେ ପଟିଯିବ କି। ମୋତେ ହଁ ହେଇ ନା, ଏମିତି ମୋତେ ବହୁତ ଲୋକ କହିଛନ୍ତି, ପୁଅ ପିଲା ବି ବହୁତ କହିଛନ୍ତି କି ଯେ କି ମୁଁ ତୁମକୁ ବହୁତ ପଇସା ଦେବି, ବହୁତ ମାନେ ଖୁସି ଦେବି, ତୁମେ ମୋ ପାଖକୁ ପଳେଇ ଆସ, ତା ପାଖରେ କ'ଣ ଅଛି। ମୋତେ ଝିଅମାନେ ବି ସୁଦ୍ଧା କହିଛନ୍ତି, ମାନେ ସ୍ତ୍ରୀ ଲୋକମାନେ ବି, ଦେଖି ବର୍ଷା, ତୋତେ ଗୋଟେ ଭଲ ପରିବାର ମିଳିଯିବ, ତୁ ତାକୁ ଛାଡ଼ିଦେ, ବହୁତ ଭଲରେ ରହିବୁ, ତୋର ଆଗକୁ ବହୁତ ଜୀବନ ଅଛି, ତୋର ବୟସ କିଛି ହେଇନି, ତାକୁ ଛାଡ଼ିଦେ। ମୁଁ ତାଙ୍କ କଥାରେ ରାଜି ହୁଏନି। ୟାଙ୍କୁ ଆସି ସବୁ କଥା କହିଛି, ଏଇ ଲୋକଟା ମୋତେ ଏଇଭଳିଆ କଥା କହୁଥିଲା, ସେଇ ଲୋକଟା ମୋତେ ସେଇଭଳିଆ କଥା କହୁଥିଲା।
ଆଉ ଇଏ ବି ବହୁତ ମୋତେ କାନ୍ଦ ଯେ ତୋ ଜୀବନଟାକୁ ମୁଁ ନଷ୍ଟ କରିଦେଲି ନା। ଇଏ ବି ନିଜେ ନିଜେ ବହୁତ କଷ୍ଟ ପାଆନ୍ତି। ତ ମୁଁ କହିଲି, ନଷ୍ଟ କାହିଁ? ମୋର ଇଚ୍ଛା ନଥିଲା କ'ଣ ତମେ ମୋତେ ନେଇ ଆସିଲ କି? ମୋର ଇଚ୍ଛା ଥିଲା ବୋଲି ମୁଁ ତମ ସାଥିରେ ଆସିଲି ନା। ତ ସେଇ କଥାକୁ ମୋତେ
ଆପଣଙ୍କର କେବେ ମନ ଦୁଃଖ ହେଇନି ଏଇସବୁ ଜିନିଷ ଶୁଣିକି, ଗୋଟେ ଝିଅ?
ଅଫସୋସ ହୁଏ କି ଅଫସୋସ ହୁଏ ମନରେ କି ସବୁ ଝିଅଙ୍କର ଇଚ୍ଛା ଥାଏ ନା କି ବାହା ହେଇକି ସଂସାର କରିକି ବାପ ଘରକୁ ବି ବୁଲିବାକୁ ଯାଆନ୍ତି, ଆଗକୁ ବି ସଂସାର କରନ୍ତି, ସବୁ ଝିଅଙ୍କର ଇଚ୍ଛା ଥାଏ। କିନ୍ତୁ ମୁଁ ଯେତେବେଳେ ଏଙ୍କୁ ପାଇଲି ନା, ସେସବୁ ଇଚ୍ଛା ମୋର କୁଆଡ଼େ ପଳେଇଛି। ଆଉ ସେସବୁ ଇଚ୍ଛା ମୋର ନାହିଁ କି ମା ହେବାର ଗୋଟେ ଇଚ୍ଛା କି ମାନେ ବାପ ଘରକୁ ଯିବାର ଇଚ୍ଛା, ସେସବୁ ଇଚ୍ଛା ନାହିଁ। ଇଏ ମୋର ଭବିଷ୍ୟତ, ଇଏ ମୋର ବର୍ତ୍ତମାନ, ଇଏ ମୋର ଅତୀତ, ଇଏ ମୋର ସବୁ କିଛି। ମୁଁ ଏଇଆ ଭାବି ଦେଇଛି।
ବହୁତ ଭଲ ପାଆନ୍ତି ନା କି? ଆଚ୍ଛା, ଗୋଟେ ଝିଅ ଯେତେବେଳେ ଭାବେ କି ମୁଁ ମା ହେବି କିମ୍ବା ସଂସାର ଆଗକୁ ବଢ଼େଇବି, ଖରାପ ଭାବିବେନି, ସଂସାର ବଢ଼େଇବି, ଏଇଟା ସବୁ ଝିଅଙ୍କର ଗୋଟେ ଡ୍ରିମ୍ ଥାଏ। ଆପଣଙ୍କ ମାଇଣ୍ଡରେ ଏମିତି କେବେ ବି ଆସିନି?
କେବେ ଆସିନି, କେବେ ଆସିନି। ଅନ୍ୟ ସ୍ତ୍ରୀ ଲୋକମାନଙ୍କୁ ବି ମୁଁ ଦେଖେ, ସମସ୍ତେ ମୋତେ ପ୍ରାୟ ଲୋକ ବାଞ୍ଝ ବୋଲି ବି କହିଛନ୍ତି। ମୋତେ କଷ୍ଟ ହୁଏନି, କଷ୍ଟ ହୁଏନି। କାହିଁକି କଷ୍ଟ ହୁଏନି ନା, କାରଣ ମୁଁ ଯଦି ଗୋଟେ ସେମିତି ପୁଅକୁ ବାହା ହେଇଥାନ୍ତି, ଯଦି ମୋର ପିଲାପିଲି ନ ହେଇଥାନ୍ତା, ସେଇ ଡାକଟା କହିଥିଲେ ମୋତେ କଷ୍ଟ ହେଇଥାନ୍ତା। ଆଉ ମୁଁ ପୁରା ସମଲିଙ୍ଗୀ ବାହା ହେଇଛି, ସେଇ କଥାଟା ମୋତେ କହିଲେ କେମିତି କଷ୍ଟ ହେବ? ମୋତେ କଷ୍ଟ ହୁଏନି, କିନ୍ତୁ ଅଫସୋସ ଲାଗେ, ହଁ, ମୁଁ ବି ଗୋଟେ ଝିଅ ହେଇକି ମୋ କୋଳରେ ପିଲା ହେଇପାରିଲାନି, ଅଫସୋସ ଲାଗେ ବେଳେବେଳେ। ତାପରେ ବୁଝେଇ ଦିଏ, କ'ଣ ପାଇଁ ଅଫସୋସ କରିବି ମୁଁ, କାହିଁକି ଅଫସୋସ କରିବି? ମୋତେ ଭଲ ପାଉଥିବା ଭଲା ଏତେ ଭଲ ମଣିଷଟା ମୋ ପାଖରେ ଅଛି, ମୋ କଥା ବୁଝୁଛି, ଦୁଃଖରେ ସୁଖରେ ସାଥ ଦେଉଛି, ଏ କଥାକୁ ଅଫସୋସ କରିବି କାହିଁକି? ଅଫସୋସ ଲାଗେନି। ପୁଣି ଥରେ ବୁଝେଇ ଦିଏ ମନକୁ, ମୋ ଜୀବନସାଥୀ ମୋ ପାଖରେ ଅଛି, ସିଏ ମୋର ମଲା ଯାଏଁ ରହିବ, ସିଏ ମୋର ବର୍ତ୍ତମାନ, ସିଏ ମୋର ଭବିଷ୍ୟତ, ସିଏ ମୋର ସବୁକିଛି। ସେୟା ଭାବିକି ସବୁ କଥା ଭୁଲିଯାଏ ପୁଣି। ଆଉ ବାପଘର କଥା, ଝିଅ ବାହା ହେଲା ପରେ ତ ଶାଶୁ ଘରେ ହିଁ ତା କକେଇ ଉଠିବ ନା, ବାପ ଘରକୁ କାହିଁକି ମୁଁ ଖୋଜିବି? ତ ବାପ ଘରକୁ ମୁଁ ଟୋଟାଲି ଖୋଜୁ ହିଁ ନାହିଁ। ହଁ, ଶାଶୁଘର ସପୋର୍ଟ କରୁଛନ୍ତି। ଏମିତି ସପୋର୍ଟ କରୁନାହାନ୍ତି, କିନ୍ତୁ ଭଲରେ ମନ୍ଦରେ ଟିକେ ଯିବା ଆସିବା ଚାଲିଛି ଆଉ। କିନ୍ତୁ ସେମିତି ମୋ ବାପା ଘରେ ଯେମିତି କାଟି ଦେଇଛନ୍ତି ସେମିତି ନୁହେଁ। ଏମାନେ ପଚାରୁଛନ୍ତି, କିନ୍ତୁ ଆମ ଘରେ ଯେମିତି କାଟିଛନ୍ତି ସେମିତି ନୁହେଁ। ସୁଖରେ ଦୁଃଖରେ ଆସୁଛନ୍ତି ବା ମୋ ଶ୍ୱଶୁର ବି ମୋର କ'ଣ ହେଇଗଲେ ମେଡ଼ିସିନ।
ଆପଣ କ'ଣ ତାଙ୍କୁ କହିଲେ କି ପୁଅ ପିଲାଙ୍କ ଭଳି ଗେଟଅପ୍ରେ ରହିବା ପାଇଁ?
ନା ନା, ମୁଁ କହିନି, ମୁଁ କହିନି। ସିଏ ନିଜେ ନିଜେ, ମୁଁ ଯେତେବେଳେ ଘର ଛାଡ଼ିକି ଆମେ ଗଲୁ ନା, ମୁଁ ଗୋଟେ କାନରେ ପିନ୍ଧିଥିଲି, ପାଖରେ ପଇସା ନଥିଲା, ସେ କାନଟାକୁ ଆମେ 4000 ବନ୍ଧା ପକେଇଲୁ। ତ ଖୋଜୁଥିଲେ ନା ଘର ଲୋକ, ସେଥିପାଇଁ ସେ ଚୁଟି ଫୁଟି କାଟିଦେଲେ ଆଉ ଗେଟଅପ୍ ଚେଞ୍ଜ କରିଦେଲେ। ହଁ, ସେ ଗେଟଅପ୍ ଚେଞ୍ଜ କରିଦେଲେ, ଚୁଟି ଫୁଟି କାଟିଦେଲେ, ମୁଁ ଗାଡ଼ି ସ୍କୁଟି କଲର୍ ବି ଚେଞ୍ଜ କରିଦେଲେ। ଆଉ ତ ସେବେଠାରୁ ଆମର ନୂଆ ଲାଇଫ୍ ଷ୍ଟାର୍ଟ ହେଲା। ଆଉ ପୁଅ ପିଲା ଗେଟଅପ୍ରେ ସେ ରହିଲା ସେବେଠୁ। ସେବେଠୁ ତାଙ୍କର ପୁଅ ପିଲା ଗେଟଅପ୍।
ସେବେଠୁ ପୁଅ ପିଲା?
ହୁଁ।
ଆପଣ ଖୁସି ହେଇଥିବେ?
ହଁ, ବହୁତ ଖୁସି।
ଆଚ୍ଛା, ଆପଣ ସର୍ଜରୀ କରିଛନ୍ତି ନା କରିବେ ନା ସେ ବିଷୟରେ କିଛି ଭାବିଛନ୍ତି?
ସର୍ଜରୀ ତ ଇଏ ହେଇଛି, ଆଉ ତାପରେ ବି ଲୋକ ଭାବୁଛନ୍ତି ଯେ ନାଇଁ, ସେ ସେମିତି ଅଛି।
ବାହାରେ ନା, ସେ ଇଏ ବାହାରେ ଖୋଲାରେ ଗାଧେଇ ପାରୁନାହାନ୍ତି। ଯେମିତିକି ମୁଁ ବାହାରେ ଗାଧେଇ ପାରିବି, ମୁଁ କିଛି ନା କିଛି ପିନ୍ଧିକି ଗାଧେଇ ପାରିବି ନା। ତ ୟାଙ୍କୁ ବାଥରୁମ୍ ଦରକାର, ୟାଙ୍କୁ ବାଥରୁମ୍। ସେଇ ଜିନିଷଟାକୁ ଆମେ ଯାହା ଘରେ ଥିଲୁ ୟା ପୂର୍ବରୁ, ସେ ବାହାରେ ଗାଧାନ୍ତି। ତ ସେଇଟା ସେମାନେ ଡାଉଟ୍ କଲେ, ଡାଉଟ୍ କଲେ ଯେ ମୁଁ ଇଏ ଯେତେବେଳେ ବାହାରେ ଗାଧେଇଲେ ମୁଁ ଜଗେ କିଏ ଯେମିତି ନ ଆସନ୍ତି ନ ଯାଆନ୍ତି। ସେଇ ଜିନିଷଟା ସେମାନେ ଡାଉଟ୍ କଲେ, ଇଏ କାହିଁକି ବାହାରେ ଗାଧୋଇବା ପାଇଁ ଡରୁଛି, କ'ଣ ପାଇଁ, ଇଏ ତ ସର୍ଜରୀ କରିଛି, କାହିଁକି ଡରୁଛି? ଯାହା ବି ହେଲେ ବି, ଯାହା ବି ହେଲେ ବି ସିଏ ମୁଁ ଅଲଗା ନା। ମୋ ଦେହରେ ଯେମିତି ଜନ୍ମରୁ ଥିଲା ଏବେ ବି ସେମିତି ଅଛି। ତ ତାଙ୍କ ଦେହରେ ଯେହେତୁ ଚେଞ୍ଜ ହେଇଛି, ସିଏ ଲାଜ କରିବେନି? ତାଙ୍କୁ ବାଥରୁମ୍ ଦରକାର ନା ନାହିଁ? ତ ସେଥିପାଇଁ ସେମାନେ ସବୁ ଡାଉଟ୍ରେ ରହିଯାଉଛନ୍ତି।
ଆପଣଙ୍କୁ ପଚାରିବି, ଯେତେବେଳେ ଝିଅ ଗେଟଅପ୍ରେ ଆପଣ ଥିଲେ, ସେତେବେଳେ ଆପଣଙ୍କ ଲାଇଫ୍ରେ ବି କେଉଁ ପୁଅ ଆସିନଥିଲେ?
ନା, ମୋର ଝିଅ, ମୁଁ ଆଙ୍କ ପୂର୍ବରୁ ବି ମୁଁ ଏଠି ଲଭ୍ କରିଥିଲି।
ତାଙ୍କର ଝିଅ ଲଫଡ଼ା ପ୍ରବଳ, ହାତ ଦେଖୁନାହାନ୍ତି। ତାଙ୍କର ଝିଅ ଲଫଡ଼ା ପ୍ରବଳ, ଝିଅ ଲଫଡ଼ା ତାଙ୍କର। ସ୍ତ୍ରୀ ଲୋକ, ସ୍ତ୍ରୀ ଲୋକ ବି ଲାଇଫ୍ରେ ଅଛନ୍ତି ତାଙ୍କର। ଏବେ ବି ମଝିରେ ଆସିଥିଲା, ସେଥିପାଇଁ ଆମ ଦୁଇ ଜଣଙ୍କ ଭିତରେ ବହୁତ ଝଗଡ଼ା ହେଲା। ଝିଅ ପିଲା ତାଙ୍କ ଲାଇଫ୍ରେ ବହୁତ, କିନ୍ତୁ ପୁଅ ପିଲା ସାଙ୍ଗ, ପୁଅ ପିଲା ସାଙ୍ଗ। ସେଥିପାଇଁ ତ ଇଏ ଗୋଟେ ସାଙ୍ଗ ପାଗଳ ହେଇଯାଉଛି ୟାଙ୍କ ପାଇଁ ସାଙ୍ଗ।
ମାନେ ଆପଣ ମୂଳରୁ ହିଁ ଝିଅଙ୍କ
ମୋ ପୂର୍ବରୁ ବି ଝିଅ ଗୋଟେ, ସ୍ତ୍ରୀ ଲୋକ ଗୋଟେ ୟାଙ୍କ ଲାଇଫ୍ରେ ଥିଲେ। ମୁଁ ଏବେ ବି ଆସିଥିଲେ, ଏବେ ବି ସେ ଝିଅ ସ୍ତ୍ରୀ ଲୋକ କହୁଛି, ଆଉ ଯେଉଁ ମୁଁ ଛାଡ଼ିଲି ବୋଲି ସେ ତୁମକୁ ଧଇଲା ନା, ଆଉ ମୁଁ ଛାଡ଼ି ନଥିଲେ କ'ଣ ସିଏ ତୁମକୁ ଧରିଥାନ୍ତା? ଆଉ ଏବେ ବି ସେ ସ୍ତ୍ରୀ ଲୋକ ୟାଙ୍କୁ ଫୋନ୍ ମାରିଲେ ଗାଳି ଗୁଲଜ ଦେଲା ଠାରୁ ବନ୍ଦ ଅଛି ଅବିକା। ନହେଲେ ୟାଙ୍କ ପିଛରେ ହଁ ବହୁତ ଝଗଡ଼ା ଘାଣ୍ଟି ହେଲା। ମୁଁ ଉଠେଇଦେଲି,
ଗାଳି ଦେଲେ ତାଙ୍କୁ। ମୁଁ କହିଲି ଆରେ ତାଙ୍କୁ ଦୋଷ ଦେଇ ଲାଭ ନାହିଁ, ଯେହେତୁ ପ୍ରଥମ ଲଭ୍ ମୋର ସେଇଟା, ତ ମୁଁ ବି ତାଙ୍କ ସହିତ ସେମିତି କିଛି ମୋର ଖରାପ ବ୍ୟବହାର ତାଙ୍କୁ ଦେଖେଇ ନାହିଁ। ଆଉ ସେ ଯେହେତୁ ଗୋଟେ ଭଲ ପାଇବା ଥିଲା, ତ ମୁଁ ମ୍ୟାରେଜ୍ କରିଦେଲେ ବି ସେ ବହୁତ ମନ ଦୁଃଖ କଲେ। ଯେହେତୁ ସେ ବି ମ୍ୟାରେଜ୍ କରିଥିଲେ, ତାଙ୍କର 2ଟା ପିଲା ଥିଲା, ତ ସେ ତ ଅସମ୍ଭବ ଆସିପାରିବେନି, ତ ଆମେ ଅଲଗା ହେଇଗଲୁ। ଆମ ଫ୍ୟାମିଲି ଲୋକ ବି ବହୁତ ପାଟି କଲେ କି ନାଇଁ, ସେ ଗୋଟେ ମ୍ୟାରେଜ୍ କରିଛନ୍ତି, ଅଲଗା ହେଇଗଲୁ। ତାଙ୍କ ପରେ ଆଉ ଗୋଟେ ବି ଝିଅ ଆସିଥିଲେ, ଆଉ ତାଙ୍କ ଘର ଲୋକ ତାଙ୍କୁ କ'ଣ ଗୁଣି ଟୁଣି କରିକି ନେଇଗଲେ। ତାଙ୍କ ପରେ ଇଏ ଆସିଲେ। ମୂଳରୁ ହିଁ ଝିଅ, ମୋର କୌଣସି ପୁଅ ସହିତ ନାହିଁ। ପୁଅ କେବଳ ମୋର ଫ୍ରେଣ୍ଡସିପ୍, ସାଙ୍ଗ ଦୋସ୍ତି। କେମିତି ପୁଅ ପିଲା ପୁଅ ପିଲା ସାଙ୍ଗ ହୁଅନ୍ତି, ସେମିତି ସାଙ୍ଗ ଦୋସ୍ତି। କେତେବେଳେ କେମିତି ପିଆ ପିଇ କରିବାକୁ ବି ଡାକ, ବସି ପିଆ ପିଇ କରିଦିଏ କେତେବେଳେ। ଏବେ ଏଇ ମାନେ 4-5 ବର୍ଷ ହେଲା ମୁଁ ଡ୍ରିଙ୍କ ଫ୍ରିଙ୍କ କିଛି ନାହିଁ। ପୁଅମାନଙ୍କ ଭଳିଆ ମୋର ଜୀବନଟା ବିତିଥିଲା। ତ ସେଇ ଇଏରୁ ହେଇକିନା ତାପରେ ବି ଲୋକଙ୍କର ଇଏଟା ଆଉ।
ଆଚ୍ଛା, ଘର ଲୋକ ଜାଣିଥିଲେ ଆପଣଙ୍କ ମାନେ ଏସବୁ?
ଘରେ ସମସ୍ତେ ଜାଣିଛନ୍ତି। ଆମ ଘରେ ଜାଣିଥିଲେ ବୋଲି ତ ଆମକୁ ମୋତେ ସପୋର୍ଟ କଲେ। ମୋ ଘର ଲୋକ ମୋ ଖୁସି ଚାହାନ୍ତି କି ଆମ ପିଲାଟା ଯାହା ପାଖ ଯେଉଁଠି ବି ରହୁ, ଖୁସିରେ ରହୁ। ତ ସେଥିପାଇଁ ତ ମୁଁ ଯେଉଁଟା ଆଜି ଯାଏଁ ବି ଛୋଟବେଳୁ ମୁଁ ଯାହା ଚାହିଁଛି ମୋତେ ଦେଇଛନ୍ତି। ଛୋଟବେଳୁ ପୁଅ ପିଲା ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ଜିଦି ଧରିବି, ପୁଅ ପିଲା ପ୍ୟାଣ୍ଟ ସାର୍ଟ ଦେଇଛନ୍ତି। ଯାହା ବି ଜିଦି, ଗାଡ଼ି ବି କିଣିବା ପାଇଁ ବି ମୁଁ ସୋରୁମ୍ ଯିବି, ଏଇ ଗାଡ଼ି ଚଏସ୍ ହେବ, ସେଇ ଗାଡ଼ି ବି ମୋତେ କିଣିକି ଦେଇଛନ୍ତି। ମୋ ଫ୍ୟାମିଲି ମୋର ମୋ ଏତେ ଭଲ ଅଛନ୍ତି, ମାନେ ଏଭଳିଆ ଫ୍ୟାମିଲି ମୁଁ ସବୁ ଜନ୍ମରେ ଚାହିଁବି। ମୋ ଭାଇ ଭଉଣୀମାନେ, ବାପା ମା ସମସ୍ତେ ଭଲ।
ଆପଣ କେବେ ରିଏଲାଇଜ୍ କଲେ କି ମୋତେ ଝିଅମାନଙ୍କ ପ୍ରତି ଫିଲିଙ୍ଗସ୍ ଆସୁଛି, ପୁଅମାନଙ୍କ ପ୍ରତି ନୁହେଁ?
ନାଇଁ, ରିଏଲି ଛୋଟବେଳୁ ମୁଁ ମାନେ ଆମ ଘର ପାଖରେ ମାଉସୀ ମାନେ ଥାଆନ୍ତି, ସେଇ ମାନେ ମୁଁ କଥା ହେବାକୁ ମୋତେ ଭଲ ଲାଗେ। ମାନେ ଗୋଟେ ଝିଅ ସହିତ ହିଁ ମାନେ କେମିତି ଲଭ୍ କଥା ହୁଅନ୍ତି, ମାନେ ତାଙ୍କ ସହିତ ମୁଁ କଥା ହେବାକୁ ଭଲ ଲାଗେ। କିନ୍ତୁ ସମ୍ପର୍କ କିଛି କାହା ସହିତ ମୋର ନଥିଲା। ଫାଷ୍ଟ ଇଏ ଥିଲେ, ଆଉ ତାପରେ ଇଏ ଆସିଲେ, ଏମିତି ହେଇକିନା ଚାଲିଛି। ଆଉ
ଗୋଟେ ଝିଅକୁ ବାହା ହେବେ?
ଭାବି ନ ମାନେ ମୋ ମନରୁ ଭାବିଥିଲି ଯେ ମୁଁ କେମିତି ସାଙ୍ଗମାନଙ୍କ ସ୍ତ୍ରୀଙ୍କୁ ଦେଖନ୍ତି କି ତାଙ୍କ କେୟାର ନିଅନ୍ତି, ମୁଁ ମୋର ବି ଗୋଟେ ସ୍ତ୍ରୀ ଥାନ୍ତା, ମୋ କେୟାର ନିଅନ୍ତା ଏଇନା ନା। ମୁଁ ବହୁତ ଭାବେ, ମୁଁ ଭାବିନଥିଲି ବି ୟାଙ୍କୁ ଆଣିବି ବୋଲି। ତାପରେ ସେତେବେଳେ ବି ଡରି ଯାଉଥିଲି, ଆଣିବି, ତାଙ୍କୁ ଚଳେଇବି କେମିତି, ରଖିବି କେମିତି। ସେତେବେଳେ ତ ମୁଁ ଫିଲ୍ମ ଲାଇନ୍ରେ ସୁଟିଂ କରୁଥିଲି ନା, ତ ମୁଁ କହିଲି କେମିତି ଇଏ ସେଫ୍ଟିରେ ରହିବେ, ଇଏ ରହିବେ ସେଇ ଇଏରୁ। ତାପରେ ଏ ହଠାତ୍ ହେଲା, ମୁଁ କହିଲି ଯାହା ହେବ ଆଗକୁ ଦେଖ, ଚାଲ ଯିବା ଭାରି ଆଉ।
ଆଚ୍ଛା, ଏଇ ଯେଉଁ ସମଲିଙ୍ଗୀ ବିବାହ ଇଣ୍ଡିଆ ବାହାରେ ହଉ କିମ୍ବା ଓଡ଼ିଶା ବାହାରେ ହେଲେ ଲୋକ ତାକୁ ବହୁତ ସପୋର୍ଟ କରନ୍ତି, ସେଲିବ୍ରେଟ୍ କରନ୍ତି, କିନ୍ତୁ ଓଡ଼ିଶା ଭିତରେ ଏଇଟା ହେଉଛି। ଆଉ ବୋଧ ହୁଏ ଆପଣଙ୍କ ଭଳି ଅନେକ କପଲ୍ସ ଥିବେ।
ଆମ ସାଙ୍ଗସାଥି ବି ଅଛନ୍ତି ନା କେତେ ଗୁଡ଼ା, ଆମେ ଯେମିତି ଆମ ସାଙ୍ଗସାଥି ବି ସେମିତି ଅଛନ୍ତି। ଆମେ ଯେହେତୁ ଅଛୁ ଯେମିତି 4-5 ଜଣ ଏମିତି କପଲ୍ସ ଅଛନ୍ତି ଆମ ସାଙ୍ଗସାଥି ଭିତରେ। ସେମାନେ ବି ଆମ ପରି ରହିଛନ୍ତି, ସେମାନେ ବି ଆମ ପରି ଏକାଠି ରହିଛନ୍ତି, ଏକାଠି ବସୁଛନ୍ତି, ଏକାଠି ସବୁ କିଛି ହେଉଛନ୍ତି, ଅଛନ୍ତି। କିନ୍ତୁ ସେଇଟା ଦୁନିଆ ଆଗରେ ଦେଖାଯାଉନି, ଦୁନିଆ ଆଗରେ ଦେଖାଯାଉନି। ଏଇଟା ଓଡ଼ିଶା।
ଆଚ୍ଛା, ଯେ ଆପଣ ଦୁଇ ଜଣଙ୍କର ଆନିଭର୍ସରୀ ଆସୁଥିବ, କେମିତି କ'ଣ ସେଲିବ୍ରେଟ୍ କରନ୍ତି?
ହଁ, ମୁଁ ଗୋଟେ ଜାଗାରେ ମୁଁ କାମ କରୁଥିଲି ହେଲା, ମୁଁ ଘରକୁ ଆସିଲା ବେଳକୁ ସେ ପୁରା ଘର ସଜେଇ ସାଜେଇ, କେକ୍ ରଖି, ଶାଢ଼ୀ ଥୋଇ, ମାନେ ପୁରା ଓକେ। ମୁଁ ବହୁତ ଖୁସି ହେଇଗଲି, ଖୁସିରେ ଏତେ କାନ୍ଦି ପକେଇଲି। ମୁଁ ଯାହା ହଉ, ମାନେ ମୋ ଖୁସି ଗୋଟେ ଚାହୁଁଛନ୍ତି, ମାନେ ଖୁସି ଲାଗିଲା। ଆମର ଆନିଭର୍ସରୀ ହୁଏ, ଲୋକମାନେ ବି ଆମ ସାଙ୍ଗ ସାହି ପଡ଼ିଶା ବି ଆସନ୍ତି, କେକ୍ ବି କାଟେ। ଖୁସି ଯେମିତି ଆନିଭର୍ସରୀ ପୁଅ ଝିଅ ବାହା ହେଲେ ହୁଏ, ସେମିତି ବି ଆମ ଭିତରେ ବି ହେଇଛି।
ଆଚ୍ଛା, ଆଜି ପର୍ଯ୍ୟନ୍ତ ବେଶୀ କଷ୍ଟ କେଉଁଟା ହେଇଛି ଆପଣ ଦୁଇ ଜଣଙ୍କୁ?
ଏଇ ଜିନିଷଟା ବେଶୀ କଷ୍ଟ ହେଇଛି। ଏତେ ମାନେ ଲୋକ କଥା ଶୁଣାନ୍ତି, ଯେତିକି କଷ୍ଟ ନ ହେଇଛି, ଏ ସାଙ୍ଗଙ୍କ ଯେଉଁ ସ୍ତ୍ରୀ, ତାଙ୍କ ମା ଯେଉଁ ଦାଗଟା ଆଙ୍କ ଦେହରେ ଲଗେଇଲେ, ସେଇଟା ବହୁତ କଷ୍ଟ ହେଇଛି। କାହିଁକିନା ଆଜି ଯାଏଁ ଆମକୁ ସେଇ ଦାଗ କେହି ଲଗେଇ ନଥିଲେ। କୁଶ ବଜାର ବି ଆପଣ ପଳେଇବେ, ଆମ ବିଷୟରେ ପଚାରିବେ ଆମେ ଦୁଇ ଜଣ କେମିତିଆ ପିଲା। ପ୍ରାୟ ଭଲ ଲୋକ। ଆଉ ଯେଉଁଗୁଡ଼ା ତ ଖରାପ ଲୋକ ତ ସେ ନିହାତି ଖରାପ କହିବେ। କିଛିଟା ଭଲ ଲୋକ ତା ଦେହରେ ଅଛନ୍ତି ଯିଏ ଆମକୁ ବୁଝିଛନ୍ତି, ତାଙ୍କୁ ଯାଇ ପଚାରିଦେବେ ଆମେ କେଉଁ ଟାଇପ୍ର ପିଲା। ମାନେ ମୁଁ ଲକଡାଉନ୍ ଭଳିଆ ସମୟରେ ମୋ କାମ ଧନ୍ଦା ନଥାଏ, କିନ୍ତୁ ମୁଁ କାହାକୁ ଟଙ୍କାଟେ ମାଗି ନାହିଁ। କଲର୍ କାମ, ହଁ, ଘର।
ମାନେ ପୁଅଙ୍କ କାମ ବି ଆପଣ କରନ୍ତି?
ହଁ, ମୁଁ ଆଙ୍କୁ ଆଣିଲା ପରେ ମୁଁ ମାନେ ଗୋଟେ ଇଟା ବି ଉଠେଇ ନଥିଲି। ଆଙ୍କୁ ଆଣିଲା ପରେ ମୁଁ ମାଟି ବୋହିଛି, ଲେବର କାମ କରିଛି। ଲେବର କାମରୁ ଏମିତି ମୋର ଏଇଟା ଭଙ୍ଗା ହାତ ନା, ମୁଁ ଆଉ ବୁହା ବୁହି ବେଶୀ କରିପାରିଲିନି। ତ ରଙ୍ଗ କାମରେ ଆମ ଫ୍ୟାମିଲିରେ ସମସ୍ତେ, ମୋ ମାମୁଁ ବି ରଙ୍ଗ ମିସ୍ତ୍ରୀ, ମୋ ଭାଇ ବି ରଙ୍ଗ ମିସ୍ତ୍ରୀ, ଭେଣେଇ ବି ରଙ୍ଗ, ସମସ୍ତେ ଆମର ରଙ୍ଗ କାମ କରନ୍ତି। ତ ମୁଁ ନିଜ ଲୋକ ତ ଯାଇନି, ଅନ୍ୟ ଲୋକ ଥ୍ରୁରୁ ମୁଁ 2 ବର୍ଷ ହେଲା ଏ ଲାଇନ୍ କାମ ଶିଖିଛି। ନିଜେ ବି କାମ ଧରିକି ବି କରୁଛି ଗୋଟେ ଗୋଟେ କାମ। ଏଇଠି ବି ବିଡ଼ାନାସୀରେ ଆଗରେ ବି ଗୋଟେ କାମ ଚାଲିଛି, ଏମିତି ହେଇ ଚାଲିଛି।
ଆଚ୍ଛା, ଆପଣ ଦୁଇ ଜଣଙ୍କୁ କେହି ଭାଇ ଭଉଣୀ ଭାବିଛନ୍ତି?
ନାଇଁ, କପଲ୍ ହିଁ ଭାବିଛନ୍ତି। ଯୋଡ଼ି ବି ଭଲ, ସବୁଆଡ଼ୁ କମେଣ୍ଟ ବି ଆସେ। ଇନଷ୍ଟାଗ୍ରାମ ଯେତେବେଳେ ଭିଡ଼ିଓ କରୁ, କମେଣ୍ଟ ବି ଆସେ, ନମ୍ବର 1 ଯୋଡ଼ି ଯୋଡ଼ି, ବହୁତ ସପୋର୍ଟ କରନ୍ତି।
ସେମିତି କେବେ ଆସିନି?
ନାଇଁ, ସେମିତି କିଛି।
ଆଚ୍ଛା, ଖରାପ କମେଣ୍ଟସ୍ ବି ଆସୁଥିବ?
ନାଇଁ, ଖରାପ କମେଣ୍ଟ ଆମର ଏତେ ମାନେ ଭ୍ୟୁ ବଢ଼ୁନାହିଁ। ମାନେ ଅନ୍ୟ ଲୋକ କେମିତି ଇନଷ୍ଟାଗ୍ରାମରୁ ଫେସବୁକରୁ ପଇସା କମାଉଛନ୍ତି, ଆମର ସେମିତି ଆଜି ଯାଏଁ କିଛି ହେଇନି।
ପଇସା ତା ଦେହରୁ କିଛି କମେଇବା କିଛି ବି ନାହିଁ। ଯେତିକି ଖଟିକିନା ଯେତିକି ମୁଁ ରୋଜଗାର କରୁଛି, ସେତିକି ଆମେ ଦୁଇ ଜଣ ଖୁସିରେ ରହୁଛୁ।
ଆଚ୍ଛା, ଆପଣଙ୍କୁ କେବେ ଫିଲ୍ ହେଇନି କି ମୁଁ ଯଦି ଆଜି କେଉଁ ଗୋଟେ ପୁଅକୁ ବାହା ହେଇଥାନ୍ତି, ବହୁତ ବେଶୀ ଖୁସିରେ ଥାନ୍ତି?
ନା, କାରଣ ଖୁସିଟା ମୋତେ କମି ପଡ଼ିଲେ ସିନା ମୁଁ ସେଇଟା ଖୋଜିବି। ମୋତେ ଖୁସି କମି ପଡ଼ିନାହିଁ ତ ମୋତେ ଫ୍ରିଡ଼ମ୍ ବି ମିଳିଛି ୟାଙ୍କଠୁ। ଇଏ ବି ମୋତେ ସେମିତି କେଉଁ ଟାଇଟ୍ରେ ରଖିନାହାନ୍ତି ଯେଉଁଥିପାଇଁ ମୁଁ ପୁଅକୁ ଖୋଜିବି। ଗୋଟେ ଲୋକକୁ ସେମିତି ସିନା ରଖିଲେ ସେ ଗୋଟେ ଅଲଗା ଆଡ଼େ ମନ ଦେବ। ତ ମୋତେ ତ ସିଏ ସେମିତି କିଛି ରଖିନାହାନ୍ତି, ତ ମୁଁ ଆଉ କୁଆଡ଼େ କାହିଁ ମନ ଦେବି?
ଆଚ୍ଛା, ଯିଏ ସ୍ତ୍ରୀ ମାନେ ସାବିତ୍ରୀ ବ୍ରତ କରନ୍ତି?
ହଁ, ମୁଁ କରିଛି। ମୁଁ ତ ସବୁ ବର୍ଷ କରେ, ସବୁ ବର୍ଷ। ହଁ, ସବୁ ବର୍ଷ କରେ। ଫଟୋ ଭିଡ଼ିଓ ବି ମୋବାଇଲରେ ଛଡ଼ା ହେଇଛି, ପୋଷ୍ଟ ହେଇଛି, ଦେଖିନେବେ। ମୁଁ ସବୁ ବର୍ଷ ତାଙ୍କ ପାଇଁ ସାବିତ୍ରୀ କରେ, ବ୍ରତ କରେ। ଆସିଲେ ସେ ମୋତେ ପିନ୍ଧେଇ ପାନ୍ଧେଇ ଦେବେ, ଖୁଆଇ ଦେବେ, ପିଆଇ ଦେବେ ପାଣି, ଗୋଡ଼ ଧୋଇଦେବେ, ଗୋଡ଼ ଧୋଇ ପାଦୁକା ବି ନିଏ ମୁଁ ତାଙ୍କର। ସବୁ କିଛି ଯେମିତି ବ୍ରତ କରନ୍ତି ସାବିତ୍ରୀ, ସୁଦଶା ବ୍ରତ, ସବୁ ମୁଁ ତାଙ୍କ ପାଇଁ କରେ। ଯେମିତି ଗୋଟେ ସ୍ତ୍ରୀର ପାଳନ କରନ୍ତି, ମୁଁ ବି ତାଙ୍କ ପାଇଁ ସେମିତି ସ୍ତ୍ରୀର ପାଳନ କରେ। ସିଏ ତ ମୋ ମନରେ ସ୍ୱାମୀ, ଆଉ ତାଙ୍କ ପାଇଁ ପାଳନ କରିବିନି ତ ଆଉ କାହା ପାଇଁ କରିବି?
ଆଚ୍ଛା, ଯେତେବେଳେ ଛୁଆଟେ କଥା ଉଠେ, ସେତେବେଳେ ଆପଣଙ୍କର ବି ମନ ଦୁଃଖ ହୁଏ କି?
ମନ ଦୁଃଖ ହୁଏ। ତାପରେ ଆମ ଫ୍ୟାମିଲିରେ 7 8ଟା ଛୁଆ, ତ ସେଇଆ ଭାବିକି ମୁଁ ଆଉ ମନ ଦୁଃଖ ହୁଏନି। ମୁଁ କହିଲି, ଏମିତିରେ ବି ଯଦି ମୁଁ ପୁରା ପୁଅ ବି ହେଇଥାନ୍ତି, ଯଦି ମୋ ଛୁଆ ପିଲା ହେଇନଥାନ୍ତା, ମୁଁ ତ କେଉଁଠୁ ତ ଗୋଟେ ଛୁଆଟା ଆଣିଥାନ୍ତି ନା ନାହିଁ? ମୋ ଘରେ ବି କହିଲେ, କାହିଁ ବାହାର ଛୁଆ ଆଣିବ, ନିଜ ଛୁଆକୁ ରଖ, ତାଙ୍କୁ ହିଁ ଦେଖ ଶୁଣ, ତୁମ ଭବିଷ୍ୟତରେ ସେମାନେ ହିଁ ଠିଆ ହେବେ। ତୁମ ଭଉଣୀର ଗୋଟେ ସାନ ଝିଅ, ଏବେ ତାଙ୍କ ତିନିଟା ଝିଅ ହେଇଗଲା, ତ ସାଙ୍ଗ ସାନ ଝିଅକୁ ଆମେ ଝିଅ କରିଛୁ, ତ ତା ପାଇଁ ଯାହା ସବୁ କରିବୁ ଆଉ।
ଆଗକୁ କ'ଣ ସବୁ ଭାବିଛନ୍ତି ଲାଇଫରେ କରିବା ପାଇଁ, ନା ଆଉ କ'ଣ ଇଚ୍ଛା ଅଛି ଭାଉଜ?
ଆଉ ସେମିତି କିଛି ଇଚ୍ଛା ନାହିଁ। ଆମେ ଚାହୁଁଛୁ ଯେ ଆମେ ଦୁଇ ଜଣ ଫ୍ରିଡ଼ମ୍ରେ, ଖୁସିରେ, ଭଲରେ ରହୁ, ଆମ ସହିତ କେହି ନ ଲାଗନ୍ତୁ, ବାସ୍ ଏତିକି। ଆମେ ଦୁଇ ଜଣ ମଲା ପର୍ଯ୍ୟନ୍ତ ଏକାଠି ଥାଉ। ସିଏ ମୋ ହାତ ନ ଛାଡ଼ନ୍ତୁ କି ମୁଁ ବି ତାଙ୍କ ହାତ ନ ଛାଡ଼େ, କି ଦୁନିଆ ଲୋକ ବାଧ୍ୟ ବି କରି ନ ଦିଅନ୍ତୁ ଯେ କି ଆମେ ଦୁଇ ଜଣ ଦୁନିଆ ହିଁ ଛାଡ଼ିଦେବୁ ବୋଲି। ସେଇ ଜିନିଷଟା ଡର। ଆଉ ଯେବେ ବି ଦୁନିଆ ଛାଡ଼ିବୁ, ଦୁଇ ଜଣ ଏକାଠି।
ଆଚ୍ଛା, ଇଏ ଯେଉଁ ଘର ଲୋକ ଆସିକି ଦେଖା କରିବା କିମ୍ବା ଫାଇନାନ୍ସିଆଲି ପ୍ରୋବ୍ଲେମ୍ କେଉଁଠି ଆପଣଙ୍କର ହେଉଛି, ସେଗୁଡ଼ା ବି କହିପାରିବେ?
ହଁ, ଫାଇନାନ୍ସରେ ବି ଘରେ ମୋ ମାଆ ବହୁତ ସପୋର୍ଟ କରନ୍ତି। ଏବେ ଗାଡ଼ି ବି ଆଣିଲି ବି ମୋ ମାଆ ପଇସା ଦେଇଛନ୍ତି। ଆଉ କେତେବେଳେ ବି ମୋର ପଇସା ପତ୍ର ଦରକାର ହୁଏ, ମୁଁ ଘରେ ଟଙ୍କାଟେ ଦିଏନି, କିନ୍ତୁ ମୋର ଯେତେବେଳେ ଯାହା ଦରକାର ହୁଏ, ମୁଁ ଘରକୁ ଗଲେ ମୋ ମାଆ ଦିଅନ୍ତି ମୋତେ ପଇସା, ବାପା ବି ଦିଅନ୍ତି। ବାପା ବି ଆସି ଆଙ୍କୁ ଲୁଚେଇକିନା ପଇସା ପତ୍ର ଦିଅନ୍ତି।
ଦେଇ ଯାଇଥିଲେ ଏଇ ଯେଉଁ କ'ଣ ଦଶହରାକୁ ମୋତେ କହିଲେ, ଆଉ ବର୍ଷା ନେ, ଆଉ ତାକୁ କହିବୁନି, ତୁ ପଇସାଟା ନେ, ଶାଢ଼ୀ କରିଦେବୁ। ମୁଁ ଆଜି ଯାଏଁ ବି ତାଙ୍କୁ କହିନଥିଲି। ତ ମୋ ଭଉଣୀ ଆସିଲେ ତ ପଇସା ପତ୍ର ସର୍ଟ ହେଇଗଲା, କାମ ଧନ୍ଦା ବନ୍ଦ ହେଇଗଲା। ତ ମୁଁ ସେଇ ପଇସାଟା ବାହାରକୁ ନେଇକି ତା ପାଇଁ କିଣାକିଣି କରିବାକୁ ଗଲେ, ମୋତେ ସେଇଠି ପଚାରିଲେ, ପଇସା ଆଣିଲ କେଉଁଠୁ?
ଆଚ୍ଛା, ଆପଣ ଦୁଇ ଜଣଙ୍କ ଭିତରେ କେହି ଥାର୍ଡ଼ ପର୍ସନ୍ ଆସିନାହାନ୍ତି?
ନା।
ଥାର୍ଡ଼ ପର୍ସନ୍
ଆମେ ଆଣିବାକୁ ଦେଇନୁ, ସେମାନେ ଆସିବେ କ'ଣ? ଆମେ ସିନା ଆଣିବାକୁ ଦେଲେ ସିଏ ଆସିବେ ନା। ଥାର୍ଡ଼ ପର୍ସନ୍ ଲୋକ 2 ମାସ 2.5 ମାସ ଭିତରେ, 2 ମାସ, 2 ମାସ ଅଢ଼େଇ। ବାହାଘର ଡିସାଇଡ଼ ନାହିଁ, ମାନେ ପରିସ୍ଥିତି ବାଧ୍ୟ କରିଦେଲା। ମାନେ ଏମିତି କିଛି ସିଚୁଏସନ୍ ହେଇଗଲା ଯେଉଁଥିପାଇଁ କି ଆମେ ଦୁଇ ଜଣ ଏକାଠି ରହିବୁ ବୋଲି, ମାନେ ନିଜ ଜଣକୁ ଦୁଇ ଜଣ କହିଲୁ ଯେ ଆମେ ଦୁଇ ଜଣ ଏକାଠି ହିଁ ରହିବୁ। ପରିସ୍ଥିତି ସେମିତି କିଛି ବାଧ୍ୟ କରିଦେଲା। ସେତେବେଳେ ଆମେ ଦୁଇ ଜଣ ଅଲଗା ହେବାକୁ ବି ଚାହୁଁନଥିଲୁ, ଆଉ ଏବେ ବି ଚାହୁଁନୁ କି ଆଗକୁ ବି ଚାହିଁବୁନି କେବେ ଆମେ ଦୁଇ ଜଣ ଅଲଗା ହଉ ବୋଲି।
ଆଚ୍ଛା, ଯଦି ଆପଣଙ୍କୁ କେଉଁ ଭଲ ପୁଅ ପିଲାଟେ ମିଳିଯାଇଥାନ୍ତା ତ?
ନା, ସେମିତି କିଏ ତ ଆସିନାହାନ୍ତି। ମୁଁ କେବେ ପୁଅ ପିଲାଙ୍କ ପ୍ରତି, ହଁ, ସେଥିପାଇଁ ତ ମୁଁ ୟାଙ୍କୁ ପ୍ରଥମ, ଇଏ ହିଁ ମୋର ଲାଷ୍ଟ, ଇଏ ସବୁ।
ଥରେ ମୁଁ ଖାଲି ରାଗିକି କହିଲି, ମୋ ଲାଇଫରୁ ପଳାଅ। ବିଷ ପିଇ ଦେଇଥିଲେ। ବହୁତ କଷ୍ଟରେ ମୋ ଘରେ ବି ବହୁତ କାନ୍ଦିଛନ୍ତି ୟାଙ୍କ ପାଇଁକା। ମାନେ ଟୋଟାଲି ସେନ୍ସ ନଥିଲା, ମାନେ ପାଟି ବାନ୍ତି, ଏପଟେ ଝାଡ଼ା, ମାନେ ଦୁଇ ଆଡ଼ୁ ହେଇଗଲା। ମୁଁ ଖଟା ଫଟା ଦେଇକି ତାଙ୍କୁ ବହୁତ କଷ୍ଟରେ, ମାନେ ଧବଳେଶ୍ୱର ବାବାଙ୍କୁ ମାନସିକ କରିକିନା ମୁଁ ୟାଙ୍କୁ ବଞ୍ଚେଇଛି।
ଆଚ୍ଛା, ମୋର ଗୋଟେ ଡାଉଟ୍ ଥିଲା ଯେ ଦୁଇ ଜଣ ଝିଅ ଯେତେବେଳେ ଭଲ ପାଆନ୍ତି, ପୁଅ ତା ଭିତରେ କିଏ ଡିସାଇଡ଼୍ କିଏ କରେ? ମାନେ ମୁଁ ବୁଝିପାରେନି ଏଇଟା।
ତାଙ୍କର କିଛି ନାଇଁ, ତାଙ୍କର କିଛି ଭୁଲ ହେଲେ ମୁଁ କହିବି, ମୋର କିଛି ଭୁଲ ହେଲେ ସିଏ କହିବେ। ତ ମୁଁ ତାଙ୍କୁ, ସିଏ ମୋତେ ଯାହା ବି କରନ୍ତି ନା ବାହାରେ, ମୋତେ ଆସି ପଚାରି ଦିଅନ୍ତି କି ଏଇ ଜିନିଷଟା ହେଉଛି, ଏଇ କାମ ଉପରେ ଆଜି ଏମିତି ସେମିତି ହେଲା, କ'ଣ କରିବି, କ'ଣ କରିବି, କ'ଣ ନାହିଁ। ମୁଁ ବି ତାଙ୍କୁ କୁହେ। ତ ମୋର ବି କ'ଣ ହେଲେ ମୁଁ ବି ସିଏ ବି ତାଙ୍କୁ, ମୁଁ ବି ତାଙ୍କୁ କୁହେ। ତ ଦୁଇ ଜଣ ଦୁଇ ଜଣଙ୍କୁ ଆମେ ପଚରା ପଚରି ହେଇ ଆଗକୁ ବଢ଼ିଛୁ।
ଝିଅଙ୍କ ସହିତ ସେ ସମ୍ପର୍କରେ ଆପଣଙ୍କ ଆଗରୁ ଥିଲେ, ଆପଣଙ୍କ ପରେ ଯଦି ଆଉ କିଏ ଆସିଲେ?
ନା, ଆସିବେନି, ଆଣିବାକୁ ଦେବିନି। ଆସିଥିଲେ ନା, ମୋ ପରେ ବି ଗୋଟେ ଝିଅ ଆସିଥିଲା, ଝିଅ ନୁହେଁ, ଗୋଟେ ସ୍ତ୍ରୀ ଲୋକ ଆସିଥିଲା। ସ୍ତ୍ରୀ ଲୋକ ଆସିଥିଲା, ମାନେ ତାଙ୍କ ପିଛାରେ ଏତେ ପାଗଳ ହେଇଯାଇଥିଲେ ଯେ ମୋତେ ବି ସେ ଭୁଲି ଯାଇଥିଲେ। ମୁଁ ଘରେ ରହିଥିଲି ସତ, କିନ୍ତୁ ମୋତେ ବି ସେ ଭୁଲି ଯାଇଥିଲେ। ସେ ସ୍ତ୍ରୀ ଲୋକଙ୍କୁ ଧୋକା ଦେଲା, ଧୋକା ଦେଲା, ଥାନାରେ ବି ଯାଇ ବସିଲେ, ଇଏ ବସିଲେ, ମୁଁ ବି ଗଲି ଥାନାକୁ। ମୁଁ ସବୁ, ହଁ, ବାହାଘର ପରେ ପରେ, ନୂଆ ନୂଆ ବାହାଘର, ସେ ସ୍ତ୍ରୀ ଲୋକ ପ୍ରତି କ'ଣ ତାଙ୍କର ଗୋଟେ ମନ ହେଇଗଲା। ଆଉ ସିଏ ଖାଲି ସ୍ତ୍ରୀ ଲୋକ, ଝିଅ ପିଲା ଏମାନଙ୍କୁ, କୌଣସି ପୁଅ ପିଲା। ହଁ, ବହୁତ କିଛି ଝଗଡ଼ା ଘାଣ୍ଟି ହେଇଛି ନା, ବହୁତ ମାଡ଼ ଗୋଳ, ମାଡ଼ ବି ମୁଁ ବହୁତ ଖାଇଛି, ସେ କାହିଁକି କହିଲି ବୋଲି।
ସେତେବେଳେ ଇଏ ବହୁତ ଡ୍ରିଙ୍କ କରନ୍ତି ନା, ବହୁତ ମଦ ପିଅନ୍ତି। ତ ସେଇ ମଦ ନିଶାରେ ହିଁ ମୋତେ ବହୁତ କଥା, ମୁଁ ଯଦି କିଛି ବି କହିଦେବି, ମୋ ଉପରେ ବହୁତ ରାଗ, ବହୁତ ମାଡ଼, ବହୁତ ମାଡ଼ ବି ଖାଇଛି ମୁଁ। ତ ସେ ସ୍ତ୍ରୀ ଲୋକ ଏଙ୍କୁ ଧକ୍କା ଦେଲା, ଏଙ୍କୁ ଧକ୍କା ଦେଲା, ଏଙ୍କୁ ମିଛ କଥା କହିଦେଲା ତା ସ୍ୱାମୀ ଆଗରେ କି ସିଏ ମୋ ଉପରେ ପଡ଼େ। ତା ସ୍ୱାମୀ ଯାଇକି କେସ୍ କରିଦେଲା କି ତା ସ୍ତ୍ରୀ କି ବାଡ଼ା ବାଡ଼ି କରୁଛି। ପୋଲିସ ବାଲା ଆସିଲା, ଏଙ୍କୁ ଥାନାକୁ ନେଇକି ଗଲା। ମୁଁ ବି କହିଲି ମୁଁ ବି ଯିବି ତାଙ୍କ ଥାନାକୁ, ତାଙ୍କ ସାଥିରେ ମୁଁ ବି ଗଲି। ସେ ପୋଲିସ ବାଲା ସବୁ ସତ କହିଲେ, ନାଇଁ ନାଇଁ, ଇଏ ତାଙ୍କୁ ସବୁ କିଛି ଦେବା ନେବା କରନ୍ତି, ସିଏ ମାଗେ, ଏଇଟା ଲଭ୍ ଚକ୍କର, ଏଇଟା ଆମ ସ୍ୱାମୀ ସ୍ତ୍ରୀ ଚକ୍କର ନୁହେଁ, ଏଇଟା ତାଙ୍କ ଦୁଇ ଜଣଙ୍କ ଲଭ୍ ଚକ୍କର। ସେଇଠୁ 24 ଘଣ୍ଟା ବସିଲି।
ସବୁ ଇଏ କିଏ ଗୁଣ ଭାଇ?
ଏଇଟା ଛୋଟବେଳୁ ରହିଯାଇଛି ଆଳୁ ଦୋଷ ଟିକେ।
କୁଷ୍ଠଗଳା।
କୁଷ୍ଠଗଳା ନାଇଁ କି? ଆଚ୍ଛା, ଯେଉଁମାନେ ସମଲିଙ୍ଗୀ ବିବାହ କରିବା ପାଇଁ ଚାହୁଁଛନ୍ତି କିମ୍ବା ଏମିତି ଗୋଟେ ରିଲେସନସିପ୍ରେ ଅଛନ୍ତି, ଡରୁଛନ୍ତି ସମାଜ ଆଗରେ ଆସିବା ପାଇଁ, ତାଙ୍କୁ କିଛି କହିବାକୁ ଚାହିଁବେ?
ମୋ କହିବା କଥା କି ଡରିବାର ନାହିଁ, ଲାଇଫଟା ନିଜର। ତ ମୁଁ କହୁଛି ନିଜ ଲାଇଫଟା ନିଜେ ଡିସାଇଡ଼୍ କର। ବାପା ମା ଆଜି ଅଛନ୍ତି, କାଲି ନାହାନ୍ତି। ତ ଯେତେବେଳେ ବି ଯଦି ସମଲିଙ୍ଗୀରେ ଯେଉଁମାନେ ଅଛନ୍ତି, ତ ମୋ ମତରେ କିଛି ଭୁଲ ନାହିଁ। କିନ୍ତୁ ଯଦି ସାରା ଜୀବନ ଏକାଠି ରହିବାକୁ ଚାହୁଁଛନ୍ତି ତ ରୁହନ୍ତୁ, ଯଦି ଅଧାରୁ ଛାଡ଼ିବାର ଅଛି ତ କାହା ଜୀବନ ନଷ୍ଟ କରନ୍ତୁନି, ବାସ୍ ଏତିକି କହିବି। କିନ୍ତୁ ଯଦି ଲଭ୍ କରୁଛନ୍ତି, ମାନେ ମ୍ୟାରେଜ୍ କରିକି ରଖନ୍ତୁ, ସେମିତି ବାହାରେ ରୁହନ୍ତୁନି। ଯେମିତି ମ୍ୟାରେଜ୍ ହୁଏ ସେମିତି ମ୍ୟାରେଜ୍ କରିକି ରୁହନ୍ତୁ।
ବହୁତ ଲୋକ ଏମିତି କି ଯେ ଖାଲି ସାଙ୍ଗ ଟାଇପ୍ର ରହିଛନ୍ତି, ଦୁଇ ଜଣ ସାଙ୍ଗ ଟାଇପ୍ର, କିନ୍ତୁ ଆମକୁ ଦେଖିଲେ ଲାଗୁଛି ଆମେ ଦୁଇ ଜଣ ସାଙ୍ଗ ଟାଇପ୍ର ରହୁଛୁ ବୋଲି? ମୋ ଘର, ମୋ ଗଢ଼ଣୀ, ମୁଁ ଯେମିତି ଚାଲିଚଳନ ହାବଭାବ ଲାଗୁଛି ଆପଣ ସାଙ୍ଗ ଦୁଇଟା, ଆମେ ଦୁଇଟା ରହିଛୁ ବୋଲି ସ୍ୱାମୀ ସ୍ତ୍ରୀ ନା? କିନ୍ତୁ ବହୁତ ଲୋକ ଏମିତି ରହିଛନ୍ତି କି ଯେ ସାଙ୍ଗ ଦୁଇ ସାଙ୍ଗ ଯେମିତି, ସେଇଟା ମୁଁ ଚାହୁଁନି। ସେଇଟା କରିବାଟା ଭୁଲ। ତମେ ଯଦି ତାକୁ ଆଣିଲ ନା, ତାକୁ ପରିଚୟ ଦିଅ, ସାଙ୍ଗର ପରିଚୟ ନୁହେଁ, କିନ୍ତୁ ତାକୁ ଗୋଟେ ପରିଚୟ। ମୋ ଆଧାର କାର୍ଡ଼, ମୋ ଭୋଟର କାର୍ଡ଼ ସବୁ ଦେଖିବେ ଏଙ୍କ ନାଁରେ, ସ୍ୱାମୀ ପଡ଼ିଛି ଏଙ୍କ ନାଁ, ସବୁ କିଛି ଏଙ୍କ ନାଁ, ମାନେ ମୁଁ ତାଙ୍କ ସ୍ତ୍ରୀ, ସିଏ ମୋ ସ୍ୱାମୀ, ବାସ୍। ସେଇଟା ଦୁନିଆ ଆଗରେ ସମସ୍ତଙ୍କୁ ଜଣେଇବାର ଅଛି, ଦେଖେଇବାର ଅଛି, ଏଇଟା କିଛି ଭୁଲ ନୁହେଁ।
ଭୁଲି ଯାଇଛନ୍ତି ଦ୍ୟାଟ୍ ସେ ଗୋଟେ ଝିଅ ବୋଲି?
ହଁ, ସେଇଟା ମୁଁ ପୁରା ଭୁଲି ଯାଇଛି, ପୁରା ଭୁଲି ଯାଇଛି ଯେ ସିଏ ଗୋଟେ ଝିଅ ବୋଲି। କେଉଁ ପୁଅ ପିଲା ସେଥିରେ ବସିଲେ ଯେମିତି ଈର୍ଷା ହେବ, ମୋତେ ଈର୍ଷା ହୁଏନି।
ସେ ତ ଗୋଟେ ପୁଅ।
ହୁଁ, ତାଙ୍କର ତ ସେ ଗୁଣ ନାହିଁ, ସେ କାହିଁକି ଗୋଟେ ପୁଅ ପିଲା ପାଖରେ ବସିଲେ ମୋର କାହିଁ ଈର୍ଷା ହେବ? କିନ୍ତୁ ଗୋଟେ ଝିଅ ଯଦି ଫୋନ୍ ମାରିବ, ମୋତେ ସେଇଟା ଭାରି ରାଗ ଲାଗେ। ମୁଁ ନିଜକୁ କଣ୍ଟ୍ରୋଲ କରିପାରେନି, ବହୁତ ନିଜେ ନିଜେ ଚିଡ଼ଚିଡ଼ା ହେଇଯାଏ, ଯାଅ ତାଙ୍କ ପାଖକୁ ଯାଅ, ଇଏ କର, ସେଇଟା ମୋତେ ଭଲ ଲାଗେନି। କିନ୍ତୁ ଗୋଟେ ପୁଅ ସାଙ୍ଗରେ ମିଶିଲେ ମୋର କିଛି ନାହିଁ, ଦିନ ଦିନ ପଳଉନ ତାଙ୍କ ସାଥିରେ, କିନ୍ତୁ ସନ୍ଧ୍ୟାବେଳେ ମୋ ପାଖକୁ ଫେରି ଆସିବ। ଯୁଆଡ଼େ ଯାଉଛ ଯାଅ, 7ଟା 8ଟା ଭିତରେ ମୋ ପାଖକୁ ପଳେଇ ଆସିବ।
ଆଚ୍ଛା, ଆପଣ ଦୁଇ ଜଣଙ୍କ ଭିତରେ ରାଗିଲେ କିଏ କାହାକୁ ବେଶୀ ମନାଏ?
ସିଏ ବେଶୀ ରାଗ ତାଙ୍କର, ମୋର ରାଗ ନାହିଁ। ମୁଁ ତାଙ୍କ ଆଗରେ ରାଗ ଦେଖେଇ ପାରେନି, ତାଙ୍କର ବହୁତ ରାଗ। ଦୁଇ ଜଣ ଦୁଇ ଜଣ ମନଉ, କିନ୍ତୁ 2-3 ଦିନ ଘଟିଯାଏ ତା ଭିତରେ, ତା ଭିତରେ ମୁହଁ ଫୁଲା ଫୁଲି ଏପଟ ସେପଟ 2-3 ଦିନ ଘଟିଯାଏ। ନା, ଘରେ ଛାଡ଼ି ମୋତେ ବିଦା କରିଦିଅନ୍ତି। ମୁଁ ସେଇଠି ବସିଥିବି ଦୁଆର ମୁହଁରେ, ରାତି ଅଧରେ ପେଲିକି ବାହାର କରିଦେବେ, ମଦ ନିଶାରେ ବାହାର କରିଦେବେ। ମୁଁ ସେମିତି ଦୁଆର ମୁହଁରେ ବସିଥିବି, କୁଆଡ଼େ ଯିବି? ତାଙ୍କୁ ସବୁ ତ କାଟି କୁଟି ଦେଇ ଆଇଲି, କୁଆଡ଼େ ଯିବି ମୁଁ? ଯିବି ଯଦି ସେ ମଶାଣିକି ଯିବି, ୟାଙ୍କୁ ଛାଡ଼ିକି ଆଉ କୁଆଡ଼େ ଯିବି?
Thank you, thank you so much. ଆଚ୍ଛା, ଲାଷ୍ଟ ଆପଣ କିଛି କହିବାକୁ ଚାହିଁବେ?
ଆଉ କ'ଣ, ଏସବୁ ପ୍ରୋବ୍ଲେମ୍ କି ଆମ ଜୀବନ ପ୍ରତି ବିପଦ ଅଛି। ତ ମୁଁ ସମସ୍ତଙ୍କୁ ହାତ ଯୋଡ଼ି କହୁଛି, ଆମକୁ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ। ଆମେ କାହା ରାସ୍ତାରେ ଆସୁନୁ କି ଆମ ରାସ୍ତାରେ କେହି ଆସନ୍ତୁନି। ଆମକୁ ବାସ୍ ଖୁସି ଦରକାର, ଆମକୁ ଖୁସିରେ ରହିବାକୁ ଦିଅନ୍ତୁ। କି ଯେଉଁ ଅପମାନ ବି ଦେଉଛନ୍ତି ମୋ ସ୍ତ୍ରୀକି, ସେତିକି ଏମିତି ନ ଦିଅନ୍ତୁ, ବାସ୍ ଏତିକି ମୁଁ ରିକ୍ୱେଷ୍ଟ କରୁଛି। ତମେ ବି ଖୁସିରେ ରୁହ, ଆମକୁ ବି ଖୁସିରେ ରହିବାକୁ ଦିଅ।
ଆପଣ ପ୍ୟାର ସେ ଦୁଇ ଜଣ ଦୁଇ ଜଣ କ'ଣ ବୋଲି ଡାକନ୍ତି?
ସିଏ ମୋତେ ଧନ ଡାକନ୍ତି, ମୁଁ ବି ତାଙ୍କୁ ଧନ ଡାକେ।
ଆଚ୍ଛା, ଆପଣ କିଛି ଲାଷ୍ଟ କହିବାକୁ ଚାହିଁବେ?
ନା, ବାସ୍, ଆମ ଦୁଇ ଜଣଙ୍କୁ ଅଲଗା କେହି କରନ୍ତୁନି କି ଆମର ଯେଉଁ ଦାଗଟା ଲାଗୁଛି ସେଇଟା କେମିତି କେହି ନ ଲଗାନ୍ତୁ।
ଆଉ ଗୋଟେ କଥା ମୁଁ କହିବି, ମୋର ଯେଉଁ ସାଙ୍ଗ ଅଛି, ମୁଁ ତା ସହିତ କଥା ବି ହେବି, କିନ୍ତୁ ମୋ ଘରକୁ ସେ ଆସିବନି, କିନ୍ତୁ ମୁଁ ବାହାରେ ତା ସହିତ କଥାବାର୍ତ୍ତା ହେବି। ସେତିକି କେମିତି ଅଲଗା, କାହିଁକିନା ଲାଇଫ୍ରେ ମୋର ଗୋଟେ ସେ ଭଲ ସାଙ୍ଗଟେ ମୁଁ ପାଇଛି, ମୁଁ ସେ ସାଙ୍ଗକୁ ବି ହରାଇବାକୁ ଚାହୁଁନାହିଁ। ବାସ୍ ମୋର ସେତିକି ଦରକାର, ଆଉ କିଛି ନାହିଁ। ତାଙ୍କ ଫ୍ୟାମିଲି ବି ଯେଉଁ ଅଭିଯୋଗ ଦେଉଛନ୍ତି, ମୁଁ ବି ମନା କରୁଛି ସେ ମୋ ଘରକୁ ଆସିବନି, କିନ୍ତୁ ଆମ ଦୁଇ ଜଣ ଆମେ ବାହାରେ କଥା ହେବୁ। ସାଙ୍ଗ ଦୋସ୍ତି କେତିକି ସାଙ୍ଗ ଦୋସ୍ତି ମାନେ ଟାଇମ୍ଟା ଯେତିକି ଦିଆଯାଏ, ବାସ୍ ଆମେ ସେତିକି ରହିବୁ। ବାସ୍ ସେଥିରେ ମୋ ସ୍ତ୍ରୀକି କେମିତି ମଝିରେ ନ ପୁରାନ୍ତୁ, ଆମ ଦୁଇ ଜଣ ମଝିରେ ମୋ ସ୍ତ୍ରୀ ଯେମିତି ମଝିରେ ନ ଆସୁ, ତାଙ୍କ ଦେହରେ କେମିତି ଦାଗ କେହି ନ ଲଗାନ୍ତୁ, ବାସ୍ ସେତିକି ମୁଁ କହିବାକୁ ଚାହୁଁଛି।
Thank you so much. ଆପଣ ଦେଖୁଥିଲେ ମୋ ପାଖରେ ବର୍ଷା ଏବଂ ଟିକି ଦୁଇ ଜଣ ମୋ ସାଙ୍ଗରେ ଥିଲେ। ଆପଣ ଦୁଇ ଝିଅ ବେଷ୍ଟ ଫ୍ରେଣ୍ଡକୁ ପାଖରେ ଦେଖିଥିବେ, ବଟ୍ ଏ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହେଇ ଜୀବନ କାଟୁଛନ୍ତି, କିନ୍ତୁ ସମାଜ କିଛି ବାଧାବିଘ୍ନ ଉପୁଜାଉଛି। ବର୍ତ୍ତମାନ ଏତିକି କହିବି କି ବହୁତ ଭଲ ପାଇବା ଦିଅନ୍ତୁ, ଆଉ ଯେଉଁ ଯେତିକି କଷ୍ଟ ସେ ଜୀବନରେ ସହୁଛନ୍ତି ସେଥିପାଇଁ ମଧ୍ୟ ତାଙ୍କୁ ସାହସ ଦରକାର। ଆଉ ସମାଜକୁ ଗୋଟେ କଥା କହିବି, ଆପଣ ଖୁସିରେ ରୁହନ୍ତୁ, ତାଙ୍କୁ ବି ମଧ୍ୟ ଖୁସିରେ ରହିବାକୁ ଦିଅନ୍ତୁ। ମୁଁ ରହୁଛି ଏବେ, ନମସ୍କାର।